ଦେଶରେ ଆଜି ଖୁସିର ଲହରୀ। ଦେଶ ପାଳୁଛି ଆଜି 78ତମ ସ୍ୱାଧୀନତା ଦିବସ। ତେବେ ଏହି ଦିବସରେ ପୁଣି ଥରେ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଘଟଗାଁ ବାସିନୀ ମନ୍ଦାର ମାଳିନୀ ନଡ଼ିଆ ରାଣୀ ସେ ମା ତାରିଣୀ ମାଙ୍କର କୃପା ଭିକ୍ଷା କରିବା ସହିତ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣିପାତ କରି ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ସ୍ୱାମୀ ବିବେକାନନ୍ଦ କେନ୍ଦୁଝର ଶାଖାର, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଶାଖାର 46ତମ ଏ ପାଠଚକ୍ର, ଯାହାର ବିଷୟ ଗୀତା ସୁଗୀତା କର୍ତ୍ତବ୍ୟା, ଯେଉଁଥିରେ ଆଜି ଆମେ ଶ୍ରବଣ କରିବା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ 11ରୁ 20। ଆଜିର କାର୍ଯ୍ୟକ୍ରମରେ ମୁଁ ସଂଯୋଜକ ଶ୍ରୀ ରଘୁନାଥ ପଣ୍ଡା, ସଦସ୍ୟ ଯୋଗାଯୋଗ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆମେ ଶ୍ରବଣ କରିବା ସେଇ ଓଙ୍କାର ନାଦ ଓ ବେଦ ପାଠର ଗାନ, ଯାହାକୁ ଗାନ କରିବେ ଅନୁଷ୍ଠାନର ଶ୍ରଦ୍ଧେୟା ଭଉଣୀ ଡଲିରାଣୀ ସାହୁ ଏବଂ ସାଥୀ। ଭଉଣୀଙ୍କୁ ଅନୁରୋଧ କରିବି ସେଇ ଓଙ୍କାର ନାଦ ଓ ବେଦପାଠ ଗାନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ଭଉଣୀ ଡଲିରାଣୀ ସାହୁ ଏବଂ ସାଥୀ।
ସାଇରାମ।
ଗଣାନାं त्वा गणपतिगुं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणां ब्रह्मणस्पतानः शृण्वन्नोतिभिः सीदसादनम् प्रणो देवी सरस्वती वाजेभिर्वाजिनीवती धीनामविप्रियवतो। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः। ॐ जातवेदसे सुनवामसो मम राति यतो निदहाति वेदः स नः परशदति दुर्गाणि विश्वानादेव सिन्धुं दुरितात्यग्निः तामग्निवर्णां तपसा ज्वलन्तीं वैरोचनीं धर्मफलेषु जुष्टाम् दुर्गां देवीगुं शरणमहं प्रपद्ये सुतरसि तरसे नमः। अग्ने त्वं पारयाणव्यो अस्मान् स्वस्तिभिरति दुर्गाणि विश्वा कोष्ठ पृथ्वी बहुला न उर्वी भवातोकायतनयाय संयोः विश्वानिनो दुर्गः जातवेदस्मिन्नाभादुरितातिपरसि अग्ने अत्रिवन्मनसा गृणानोऽस्माकं बोध्यविता तनूनाम् पृतनाजितगुं सहमानमुग्रमग्निगुं हुवेम परमात्सदस्तात् स नः परसदति दुर्गाणि विश्वाक्षामदेव अतिदुरितात्यग्निः प्राप्नोषि कमेभ्यो अध्वरेषु शनाच्च होतानभ्यः सत्सि।
त्वाञ्चाग्ने तनुवं पिप्रयस्वास्मभ्यं च सौभगमायजस्व। गोभिर्जुष्वमयुजो निषिक्तन्तवेन्द्रविष्णुरनुसन्तरेम। नाकस्य पृष्ठमभि संवसानो वैष्णवीं लोकयमादयन्त। कात्यायनाय विद्महे कन्याकुमारी धीमहि तन्नो दुर्गे प्रचोदयात्। ॐ शान्ति शान्ति शान्तिः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्ताम् न्यायेन मार्गेण महीमहेषाः। गोब्राह्मणेभ्यः शुभमस्तु नित्यम्। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्ति शान्ति शान्तिः। साईराम।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭଉଣୀ। ଆପଣଙ୍କ ସ୍ୱର ଆଜି କାର୍ଯ୍ୟକ୍ରମକୁ ଏକ ନୂତନ ମାଧୁର୍ଯ୍ୟ ଦେଇଛି, ନୂତନ ସ୍ୱର ଦେଇଛି। ବାସ୍ତବରେ ଏଇ ସ୍ୱରକୁ ଶୁଣିଲା ପରେ ମୋତେ ଏପରି ଅନୁଭୂତ ହୁଏ ଯେ ଏହା ଏକ ରେକର୍ଡିଂ କରାଯାଇଥିବା ସ୍ୱର, କିନ୍ତୁ ବାସ୍ତବରେ ଏହା ଆତ୍ମତୃପ୍ତି ଦେବାରେ ସହାୟକ ହୋଇଛି। ବହୁତ ବହୁତ ଧନ୍ୟବାଦ ଭଉଣୀ। ପରେ ପରେ ଶୁଣିବା ସେଇ ବାଣୀ, ଯେଉଁ ବାଣୀ ସମଗ୍ର ବିଶ୍ୱରେ, ସମଗ୍ର ସମାଜରେ ଏକ ନୂତନ ବାତାବରଣ ସୃଷ୍ଟି କରିଥିଲା, ସମସ୍ତ ଯୁବକ ସମାଜରେ ଏକ ଉଦ୍ବେଗ ପ୍ରକାଶ କରିଥିଲା। ଯେଉଁ ବାଣୀ ବିବେକ ବାଣୀ, ତାକୁ ପାଠ କରି ଶୁଣାଇବେ ଶ୍ରଦ୍ଧା ଭଉଣୀ ଶୁଭଶ୍ରୀ ଓଝା। ଭଉଣୀ ଶୁଭଶ୍ରୀ ଓଝା ଆମକୁ ବିବେକ ବାଣୀ ଶୁଣାଇବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ: ଆଦର୍ଶ ସନ୍ନ୍ୟାସୀ ହେବା ଅପେକ୍ଷା ଆଦର୍ଶ ଗୃହୀ ହେବା କଷ୍ଟକର। ଯଥାର୍ଥ ତ୍ୟାଗୀର ଜୀବନ ଅପେକ୍ଷା
ମ୍ୟୁଟ୍ ହେଇଗଲେ ଭଉଣୀ।
ଶୁଭଶ୍ରୀ, ଅନମ୍ୟୁଟ କର।
ଅନମ୍ୟୁଟ କରନ୍ତୁ।
ଆଜ୍ଞା ସାର୍, ଶୁଣାଯାଉଛି?
ହଁ, ଅନମ୍ୟୁଟ ହେଇଯାଇଥିଲେ ଆପଣ।
ଠିକ ଅଛି, ଆରମ୍ଭ କର।
ନମସ୍କାର। ଆଜିର ବିବେକ ବାଣୀ: ଆଦର୍ଶ ସନ୍ନ୍ୟାସୀ ହେବା ଅପେକ୍ଷା ଆଦର୍ଶ ଗୃହୀ ହେବା କଷ୍ଟକର ହୋଇଥାଏ। ଯଥାର୍ଥ ତ୍ୟାଗୀର ଜୀବନ ଅପେକ୍ଷା ଯଥାର୍ଥ କର୍ମୀର ଜୀବନ କଠୋରତର ନ ହେଲେ ମଧ୍ୟ ସମଭାବ କଠିନ ହିଁ ହୋଇଥାଏ। ନମସ୍କାର।
ଧନ୍ୟବାଦ ଭଉଣୀ। ଆଜିର କାର୍ଯ୍ୟକ୍ରମ ସ୍ୱାଗତ କରିବା ଆଗରୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଗୁରୁ ଗୁରୁଜନ ମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ପ୍ରାର୍ଥନା ଦେଉଛି। ତେବେ ସ୍ୱାଗତ କରିବି ଆଜି ସଭାର ସଭାପତି ତଥା ସ୍ୱାମୀ ବିବେକାନନ୍ଦ କେନ୍ଦୁଝର ଶାଖାର ସଭାପତି ଶ୍ରୀ ବିମ୍ବାଧର ବେହେରା ମହୋଦୟଙ୍କୁ। ମହାଶୟ, ଆଜି ସଭାର ଆପଣ ସଭାପତି ପଦବୀ ଗ୍ରହଣ କରିବା ହେବେ ଏବଂ ଆଜି ସଭାର ମୁଖ୍ୟ ଆଲୋଚକଙ୍କର ପରିଚୟ ପ୍ରଦାନ କରିବା ସହିତ ବିଷୟ ପ୍ରସ୍ତାବନା ରଖିବେ। ଆଜି ସଭାର ସଭାପତି ଶ୍ରୀ ବିମ୍ବାଧର ବେହେରା ମହୋଦୟ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଗୋଟେ ପବିତ୍ର ଭାରତର ସ୍ୱାଧୀନତା ଦିବସ ପାଳନ ହେଉଛି ସର୍ବତ୍ର ଆମ ଦେଶରେ ଏବଂ ବିଦେଶରେ ମଧ୍ୟ। ସେମିତି ଏକ ଗୋଟେ ଐତିହାସିକ ଦିନରେ ଆଜି କେନ୍ଦୁଝର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଆଭାସୀ ପାଠଚକ୍ର ଅନୁଷ୍ଠିତ ହେଉଛି ଏବଂ ଗୀତା ସୁଗୀତା କର୍ତ୍ତବ୍ୟ ଇତ୍ୟାଦି ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଆଜି ଆଲୋଚନା ହେବାର ଅଛି, ଦ୍ୱିତୀୟ ଭାଗ। ଆମର ସୌଭାଗ୍ୟ ଯେ ଆଜି ଆମର ବିଶିଷ୍ଟ ଆଲୋଚିକା ଯିଏ ଯୋଗ ଦେଇଛନ୍ତି, ସେ ହେଉଛନ୍ତି ପ୍ରଫେସର ଗୌରପ୍ରିୟା ଦାଶ, ଯିଏକି ବିଭାଗୀୟ ମୁଖ୍ୟ ସର୍ବଦର୍ଶନ ବିଭାଗ, ଆମର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ। କିନ୍ତୁ ଆମେ ମ୍ୟାଡ଼ାମଙ୍କ ଠାରୁ ଆଗରୁ ମଧ୍ୟ ଶୁଣିଛୁ ଅତି ସୁଚିନ୍ତିତ ଏବଂ ସୁଲଳିତ ସୁନ୍ଦର ବ୍ୟାଖ୍ୟା ଜ୍ଞାନ ବିଜ୍ଞାନକୁ ନେଇ ତାଙ୍କର ଗୀତା ଏବଂ ଅନ୍ୟାନ୍ୟ ସବୁଥିରେ ତାଙ୍କର ଯେଉଁ ପ୍ରଜ୍ଞା ରହିଛି, ଯେଉଁ ବିଦ୍ବତା ରହିଛି, ଯେଉଁ ପାଣ୍ଡିତ୍ୟ ରହିଛି, ତାକୁ କେମିତି ସାଧାରଣ ଲୋକ ବୁଝିପାରିବେ ସେଥିପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ସେ ମ୍ୟାଡ଼ାମକୁ ଆମେ ଆଜି ପାଇଛୁ, ଆମେ ବହୁତ ଗର୍ବିତ, ଆଜି ବହୁତ ଧନ୍ୟ ଆମେ ଯେ ମ୍ୟାଡ଼ାମଙ୍କର ସାନ୍ନିଧ୍ୟ ଆମେ ଲାଭ କରୁଛୁ। ତେଣୁ ମ୍ୟାଡ଼ାମଙ୍କର ବହୁ ପ୍ରସିଦ୍ଧି ରହିଛି ଏବଂ ସେ ପୁରୀ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ବାଣୀ ଆମେ ସବୁ ଶୁଣିଛୁ। ତେଣୁ ମ୍ୟାଡ଼ାମକୁ ଆଜି ସ୍ୱାଗତ କରୁଛି, ପ୍ରଫେସର ଗୌରପ୍ରିୟା ମହୋଦୟା ମ୍ୟାଡ଼ାମକୁ ପୁଣି ଆଉଥରେ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଆଜି ଆମର ଆଲୋଚ୍ୟ ବିଷୟ ରହିଛି ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଦ୍ୱିତୀୟ ଭାଗ, 11 ଠାରୁ 20 ଶ୍ଲୋକ ପର୍ଯ୍ୟନ୍ତ ଆମର ଆଲୋଚନାର ପ୍ରତୀକ୍ଷା ରଖେ। ତେଣୁ ମ୍ୟାଡ଼ାମ ପ୍ରଫେସର ଗୌରପ୍ରିୟା ଦାଶ ମହୋଦୟାଙ୍କୁ ଅନୁରୋଧ କରୁଛି ଆମର କାର୍ଯ୍ୟକ୍ରମ ସେ ଆରମ୍ଭ କରି ଆମକୁ ଆଜି ଗୀତାର ଯେଉଁ ସୁନ୍ଦର ତଥ୍ୟ ସବୁ ରହିଛି ତାକୁ ଆମର ଜୀବନ ପରିଚର୍ଯ୍ୟାରେ ଆମେ କେମିତି ତାକୁ ଲଗେଇ ପାରିବୁ ଇତ୍ୟାଦି ଆମେ ତାଙ୍କଠାରୁ ଆଜି ଶୁଣିବୁ। ପୁଣି ଆଉଥରେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆମର ମୁଖ୍ୟ ଆଲୋଚିକା ମହୋଦୟାଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ପ୍ରଫେସର ଗୌରପ୍ରିୟା ଦାଶ ମହୋଦୟା।
ସ୍ଥିତି ନିୟତି ମତୀତେ ଧୀରତା ହରି ଗୀତେ ପ୍ରିୟଜନ ପରିବିତେ କୁଙ୍କୁମାଲେ ପପିତେ କଲିତ ନବ କୁଟୀରେ କାଞ୍ଚୁଦଞ୍ଚତ କଟୀରେ କଲିତ ନବ କୁଟୀରେ କାଞ୍ଚୁଦଞ୍ଚତ କଟୀରେ ସ୍ଫୁରତୁ ରସ ଗଭୀରେ ଗୋଷ୍ଠବୀରେ ରତୀର୍ଣ୍ଣ ସ୍ଫୁରତୁ ରସ ଗଭୀରେ ଗୋଷ୍ଠବୀରେ ରତୀର୍ଣ୍ଣ। ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାಂ ପାଦରେଣୁମଭୀକ୍ଷ୍ଣସ ୟାସାಂ ହରିକଥୋଦ୍ଗୀତಂ ପୁନାତି ଭୁବନତ୍ରୟಂ ୟାସାಂ ହରିକଥୋଦ୍ଗୀତಂ ପୁନାତି ଭୁବନତ୍ରୟಂ। ନମସ୍କାର, ଶୁଭ ସନ୍ଧ୍ୟା। 78ତମ ସ୍ୱତନ୍ତ୍ରତା ଦିବସର ଅଭିନନ୍ଦନ ସମସ୍ତଙ୍କୁ ଜ୍ଞାପନ କରୁଛି। ଆଜି ଇ ପାଠଚକ୍ରମାଳା ବିଚାରଧାରା ବିଭାଗ ଚତ୍ୱାରିଂଶ ଇ ପାଠଚକ୍ରରେ କେନ୍ଦୁଝର ଶାଖା ପ୍ରକରଣରେ ଗୀତା ସୁଗୀତା କର୍ତ୍ତବ୍ୟ ପ୍ରକରଣରେ ଆଜି ସପ୍ତମ ଅଧ୍ୟାୟର ଦ୍ୱିତୀୟ ବିଭାଗ, ଯାହାକି ବିଚାର କହିଲେ ଶୁଣିଲେ ଆମେ ସଂଯୋଜକଙ୍କ ଠାରୁ ଯେ 11 ଶ୍ଲୋକଙ୍କ ଠାରୁ ଆରମ୍ଭ ହୋଇ 20 ଶ୍ଲୋକ, ବିଂଶ ଶ୍ଲୋକ ପର୍ଯ୍ୟନ୍ତ, 11ରୁ ବିଂଶ ଶ୍ଲୋକ ସେ ମଧ୍ୟରେ ଆଜିର ଆଲୋଚନା ଆମେ ସମସ୍ତେ ରଖିବା। ଏଇ ପ୍ରକରଣରେ ଆଜିର ଅଧ୍ୟକ୍ଷ ସଭାପତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ଶୁଭୁଛି ନା ଆଜ୍ଞା? ଶୁଭୁଛି?
ଶୁଭୁଛି ଆଜ୍ଞା, ଶୁଭୁଛି।
ଆଜ୍ଞା, କାହାରି ଯଦି
ଶୁଭୁଛି ଆଜ୍ଞା, ଶୁଭୁଛି।
ଅନ୍ୟମାନେ ଟିକେ ଦୟାକରି ମ୍ୟୁଟ୍ କରିବେ। ନିଶିକାନ୍ତ ସାହୁ କି ଅନ୍ୟମାନେ ଯିଏ ରହୁଛନ୍ତି, ଟିକେ ମ୍ୟୁଟ୍ କରିବେ। ଯଦି କିଛି କୋଶ୍ଚିନ୍ ଥାଏ, ଆପଣ ଚାଟ୍ ବକ୍ସରେ ଦେଇପାରିବେ, କିନ୍ତୁ ରିକ୍ୱେଷ୍ଟ, ଅନ୍ୟମାନେ ଟିକେ ମ୍ୟୁଟ୍ କରିବେ।
ମ୍ୟୁଟ୍।
ଭିଡିଓ ବନ୍ଦ କରିଦିଅନ୍ତୁ ସମସ୍ତେ, କେବଳ ଆମ ମ୍ୟାଡାମ ଇଏ କରିବେ। ସବୁ ଭିଡିଓ ବନ୍ଦ କରିଦିଅ ପିଲାମାନେ।
ତେବେ ଅଧ୍ୟକ୍ଷ ଆଜିର ଶ୍ରୀଯୁକ୍ତ ବିମ୍ବାଧର ବେହେରା, ଯିଏ ଆମର ପରିଚୟ ପ୍ରଦାନ କରୁଥିଲେ, ଆଉ ସଂଯୋଜକ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ଆଜୀବନ ସଦସ୍ୟ, ଓଙ୍କାର ଏବଂ ବେଦପାଠ କରିଥିବା ଭଉଣୀ ଡଲିରାଣୀ ସାହୁ ଏବଂ ସାଥୀ, ଆଉ ପରେ ପରେ ଏଇ କାର୍ଯ୍ୟକ୍ରମର ଧନ୍ୟତା ଆବିଷ୍କୃତ କରିବାକୁ ଅପେକ୍ଷା କରିଥିବା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନା, ଶାନ୍ତିପାଠ ଯିଏ କରିବେ ସରୋଜ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି ସଭାକୁ। ଏଥିସହିତ ଏହି ସଭାରେ ଉପନୀତ ଥିବା ସମସ୍ତ ମାନ୍ୟଗଣ୍ୟ ସୁଧୀବୃନ୍ଦ ଏବଂ ସୂତ୍ରଧର ସ୍ୱରୂପ ଯିଏ ଆମର ଅଗ୍ରଜ ପ୍ରଫେସର ପ୍ରଳୟ କୁମାର ନନ୍ଦଜୀ ଏବଂ ପ୍ରଫେସର ଅନୁଜ ଚିତ୍ତରଞ୍ଜନ ନାୟକଜୀ, ଏମାନଙ୍କ ସହିତ ଅନ୍ୟ ସମସ୍ତ ଉପନୀତ ଶ୍ରଦ୍ଧେୟ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରି ଆଜି ବିଷୟ ପ୍ରବେଶ କରୁଛି। ଏହି ବିଷୟ ପ୍ରବେଶ କରିବା ପୂର୍ବରୁ ଏତିକି କହି ରଖିବି ଯେ ସପ୍ତମ ଅଧ୍ୟାୟର ଆରମ୍ଭ ହେଇଛି, ଆରମ୍ଭ ହେଲେ ଯୋଉ ଭଗବାନ କହିଲେ, ମୟାସକ୍ତ ମନାପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟମ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତଚ୍ଛୃଣୁ। କହିଲେ ଭଗବାନ କହିଲେ, ମୟାସକ୍ତ ମନାପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ ଅସଂଶୟ ସମଗ୍ର ଯଥା ଜ୍ଞାସ୍ୟସି ତଚ୍ଛୃଣୁ। ମୋତେ ସମଗ୍ର ରୂପରେ ଏବଂ ଅସଂଶୟ, ନିସଂଶାୟିତ ରୂପରେ, ନିସନ୍ଦିଗ୍ଧ ରୂପରେ ଏବଂ ସମଗ୍ର ରୂପରେ ତମେ ଯେମିତି ଜାଣିବ ସେ କଥା ମୁଁ କହୁଛି। ତାପରେ କହିଲେ, ଜ୍ଞାନମ ତେହಂ ସବିଜ୍ଞାନମ ଇଦଂ ବକ୍ଷ୍ୟାମ୍ୟ ଶେଷତ ୟଜ୍ଞାତ୍ୱା ନେହ ଭୂୟନ୍ୟ ଜ୍ଞାତବ୍ୟମ ଅବଶିଷ୍ୟତେ। ଭଗବାନ କହିଲେ, ମୁଁ ଏମିତି ଜ୍ଞାନ କହିବି ଯେଉଁ ଜ୍ଞାନ କଥା ସବିଜ୍ଞାନ, ବିଜ୍ଞାନ ସହିତ ଜ୍ଞାନ, ବିଜ୍ଞାନ ସହିତ ଯେଉଁ ଜ୍ଞାନ କଥା ମୁଁ କହିବି, ସେ ଜ୍ଞାନ ଜାଣିବା ପରେ, ସେଇ ଜ୍ଞାନକୁ ପ୍ରାପ୍ତ ହେବା ପରେ ପୁନଃ ଜ୍ଞାନର କୌଣସି ଆବଶ୍ୟକତା ରହିବ ନାହିଁ। ଅର୍ଥାତ୍ ଅନୁପପ୍ଲୁତ ଜ୍ଞାନ, ଅର୍ଥାତ୍ ଅସମୋର୍ଦ୍ଧ ଜ୍ଞାନ, ଅର୍ଥାତ୍ କାଷ୍ଠା ଜ୍ଞାନ, ଅର୍ଥାତ୍ ଜ୍ଞାନର ଯାହା ଫଳ ରୂପ, ଜ୍ଞାନର ଯାହା ଫଲିତାଂଶ, ସେଇ ଜ୍ଞାନକୁ ଜାଣି ସାରିଲା ପରେ ଅନ୍ୟ ଜ୍ଞାନର ଆବଶ୍ୟକତା ନାହିଁ। ଭଗବାନ ସେଇ ଜ୍ଞାନର କଥା କହିବାକୁ ଯାଇ ସପ୍ତମ ଅଧ୍ୟାୟରେ ନିଜର ସ୍ୱରୂପ ବର୍ଣ୍ଣନା କରି ବଲଂ ବଲବତା ଇତ୍ୟାଦି ପୂର୍ବରୁ ଯୋଉ କହିଲେ, ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ ତେଜସାସ୍ମି ବିଭାବସୁ, ପୃଥିବୀର ମୁଁ ପୁଣ୍ୟଗନ୍ଧ, ବିଭାବସୁ ଏବଂ ଏ ସମସ୍ତ ତେଜମାନଙ୍କ ଭିତରେ ମୁଁ ବିଭାବସୁ ଅଟେ, ଆଉ ସର୍ବଭୂତ ମାନଙ୍କର ଜୀବନ ଅଟେ। ସମସ୍ତ ଅନ୍ତିମ ଆଜି 11 ଶ୍ଲୋକରେ କହିଲେ, ବଲମ ବଲବତା ଚାହମ, ବଲବାନ ମାନଙ୍କର ମୁଁ ବଳ ଅଟେ। କେମିତିଆ ବଳବାନ ବୋଲି ଭଗବାନ କହିଲେ ଯେ କାମରାଗ ବିବର୍ଜିତମ ବଲମ। କାମରାଗ, କାମର ଗୋଟେ ବଳ ଅଛି। କାମ ମାନେ ଇଚ୍ଛା, ଡିଜାୟାର୍ସ, ୱାଣ୍ଟିଙ୍ଗସ, ଯାହା ବହୁତ ଅଧିକ ବି ନେଇକି ବ୍ୟକ୍ତି ଚାଲେ, ଯାହାକୁ ଉପନିଷଦରେ ଏଷଣା ବୋଲି କୁହାଯାଏ। ଏଇ କାମ ଆଉ ରାଗ ମାନେ ଆସକ୍ତି, ମାନେ ତୃଷ୍ଣା, ଯାହାର ଯେତେ, ୟାର ବି ଗୋଟେ ବଳ ଅଛି। ସଂସାରର ଯାବତ ମୂଢ ଏବଂ ଅଳ୍ପଜ୍ଞ ଏବଂ ଅଶାସ୍ତ୍ରଜ୍ଞ ଏବଂ ବୁଦ୍ଧିହୀନ, ସ୍ୱାର୍ଥାନ୍ୱେଷୀ, ଆତ୍ମକୈନ୍ଦ୍ରିକ ବ୍ୟକ୍ତିମାନଙ୍କର ଯାହା ବଳ କାମ ଏବଂ ରାଗ, ଭଗବାନ କହୁଛନ୍ତି ଯେ ସେ ଯୋଉ ବଳ ତାଙ୍କର, ସେ ବଳଟା ମୁଁ ନୁହେଁ, ସେ ବଳ ମୁଁ ନୁହେଁ, ମୁଁ ହଉଛି କାମରାଗ ବିବର୍ଜିତ ବଳ। କାମରାଗ ବିବର୍ଜିତ ବଳବାନ ବ୍ୟକ୍ତିମାନଙ୍କର, କାମକୁ ଛାଡ଼ିଦେଲେ ଅକାମ ହେଇଗଲା ଲୋକ, ଆଉ ରାଗକୁ ଛାଡ଼ିଦେଲେ, ଆସକ୍ତିକୁ ଛାଡ଼ିଦେଲେ ଅନାସକ୍ତ ହେଇଗଲା ବ୍ୟକ୍ତି। ତାହେଲେ ଯେଉଁ କଥା ଭଗବାନ ବାରମ୍ବାର କହି ଆସିଛନ୍ତି, ଅନାଶ୍ରିତ କର୍ମଫଲମ କାର୍ଯ୍ୟମ କର୍ମ କରୋତି ଚ ସ ସନ୍ନ୍ୟାସୀ ସ ୟୋଗୀ ଚ ନ ନିରଗ୍ନି ନ ଚକ୍ରିୟ। ଅର୍ଥାତ୍ ଯିଏ କର୍ମର ଫଳକୁ ତ୍ୟାଗ କରି ନିଜର କାର୍ଯ୍ୟ କର୍ତ୍ତବ୍ୟ ମାତ୍ର ଜ୍ଞାନରେ କରିଚାଲେ, ସେଇ ଯୋଉ ବ୍ୟକ୍ତି ସେ କଣ କରେ? ତାର କାମ ବି ନାହିଁ, ତାର ଡିଜାୟାର ନାହିଁ, ନିଜ ପାଇଁ ଲାଭ ଆଶା କିଛି ନାହିଁ, ଆଉ ରାଗ ଆସକ୍ତି ନାହିଁ। ଯେହେତୁ କାମ ନାହିଁ, ଯେହେତୁ ଇଚ୍ଛା ନାହିଁ, ଯେହେତୁ ଫଳ ଆଶା ନାହିଁ, ସେହେତୁ ଆପେ ସେ ଅନାସକ୍ତ। ଏଣୁ ଅନାସକ୍ତ ବ୍ୟକ୍ତିର ଯେଉଁ କର୍ତ୍ତବ୍ୟବୋଧ ପରାୟଣତା, ତାହା ଜ୍ଞାନ ହେଇପାରେ, କର୍ମ ହେଇପାରେ ବା ଭକ୍ତି ହେଇପାରେ, ସେ ତାର ଯେଉଁ ବଳ, ସେଇ ବଳବାନ ବ୍ୟକ୍ତିର ମୁଁ ହେଉଛି ବଳ। ଅର୍ଥାତ୍ ଅନାସକ୍ତ ଅକର୍ମ କର୍ମ ମାନେ ନିଷ୍କାମ ବ୍ୟକ୍ତିର ଯେଉଁ ଅନ୍ତର୍ନିହିତ ଆତ୍ମବଳ, ସେଇ ବଳ ହେଉଛି ମୁଁ। ବଲଂ ବଲବତାಂ ଚାହಂ କାମ ରାଗ ବିବର୍ଜିତಂ ଧର୍ମା ବିରୁଦ୍ଧ ଭୂତେଷୁ କାମସ୍ମି ଭରତଶ୍ରଉ। ଅବିରୁଦ୍ଧ ଧର୍ମ ଯାହା, ଅବିରୁଦ୍ଧ ଧର୍ମ ମାନେ ଯେଉଁ ଧର୍ମକୁ ଯାହା ଧର୍ମ ଦ୍ୱାରା ଅବିରୁଦ୍ଧ ଯେଉଁ କାମ, କିଛି କାମ ଅଛି, କିଛି ଇଚ୍ଛା ଅଛି, କିଛି ଲୋକ ସେବା ପାଇଁ ଇଚ୍ଛା କାହାର ଥାଏ, ଭଗବତ ପ୍ରାପ୍ତି ପାଇଁ କାହାର ଇଚ୍ଛା ଥାଏ, ଜ୍ଞାନର କାଷ୍ଠାବସ୍ଥାକୁ ଯିବା ପାଇଁ କାହାର ଇଚ୍ଛା ଥାଏ, ତପସ୍ୟାର ଚରମ ଅବସ୍ଥାକୁ ପ୍ରାପ୍ତ ହେବା ପାଇଁ କାହାର ଇଚ୍ଛା ଥାଏ, ଯୋଗର ସିଦ୍ଧିକୁ ଆତ୍ୟନ୍ତିକ ଅନୁତ୍ତମ ଯାହା ଦେଖେଇଲା ଭଳି ମ୍ୟାଜିକ ଭଳି ସିଦ୍ଧି ନୁହେଁ, ଯାହା ବାସ୍ତବ ସିଦ୍ଧି, ସେଇଭଳି ଇଚ୍ଛା କାହାର ଥାଏ। ଏଇଭଳି ଯେଉଁ ସିଦ୍ଧି, ଇଏ ହଉଛି ଏଇସବୁ ଯାହା ଧର୍ମ ଅବିରୁଦ୍ଧ କାମ, ଏଇ କାମ ଏଇ ଏହା ହଉଛି ମୁଁ। ଅବିରୁଦ୍ଧ ଧର୍ମର ଯେଉଁ ଅବିରୁଦ୍ଧ କାମ, ହେ ଭରତଶ୍ରବ, ହେ ଭରତ ଶ୍ରେଷ୍ଠ, ମୁଁ ସେଇ ଅଟେ। ଅବିରୁଦ୍ଧ ଧର୍ମର ଅବିରୁଦ୍ଧ କାମ ମୁଁ ଅଟେ, ଆଉ କାମରାଗ ବିବର୍ଜିତ ବଳବାନ ଲୋକର ବଳ ମୁଁ ଅଟେ ବୋଲି ଭଗବାନ କହି ସେ ପ୍ରକରଣ ଅନ୍ତିମ କଲେ। ଦ୍ୱିତୀୟ ପ୍ରକରଣ, ଅନ୍ୟ ପ୍ରକରଣ ଆରମ୍ଭ କରିବାକୁ ଯାଇ ଭଗବାନ କହିଲେ, ଏଇ ଯେଉଁ କାମରାଗ ବିବର୍ଜିତ, ସ୍ୱତଃ ପ୍ରଶ୍ନ ଆସେ ଯେ କାମ ଆଉ ରାଗ ଯେଉଁ ବଳ ଇଏ ଆସେ କେଉଁଠୁ, ବଢେ କାହିଁକି, କରେ କଣ, ଲାଭ ବା କ୍ଷତି କରେ? ନିଶ୍ଚିତ ରୂପରେ କ୍ଷତି କରେ। ଏଥି ପୂର୍ବରୁ ଆମେ ଆଲୋଚନା ଅନେକ ବାର କରିଛେ। କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ, ଏମାନେ ହଉଛନ୍ତି ରଜଗୁଣରୁ ଜାତ କାମ ଆଉ କ୍ରୋଧ। କଣ କରନ୍ତି? ମହାସନ, ମହାସନ ମାନେ ମହାନ ଅସ୍ନାତି, ବହୁତ ଖାଇଯାଆନ୍ତି। କଣ ଖାଇଯାଆନ୍ତି? ସମସ୍ତ ସମ୍ପତ୍ତିକୁ, ମାନବୀୟ ସମସ୍ତ ସମ୍ପତ୍ତିକୁ, ଦୈବିକ ସମସ୍ତ ସମ୍ପତ୍ତିକୁ ଖାଇଯାଆନ୍ତି। ତାହେଲେ ମହାସନ ମହାପାପନା, ମହାପାପ କରାଇ ଦିଅନ୍ତି। ଏଗୁଡ଼ିକ ମହାପାପର ଯୋଗ୍ୟ ଅଟେ। ମହାପାପ କାହିଁ କହୁଛନ୍ତି? କିଛି ତ ପାପ ନାହିଁ। ରଜଗୁଣ କାହାର ଅଧିକା ଅଛି, ମହାପାପ କେମିତି ହେଲା? ଏ ମହାପାପର ଜନକ ନା ରଜଗୁଣ ହେବାରୁ, ମାନେ କ୍ରୋଧ, ପାରୁଷ୍ୟ, କ୍ରୌର୍ଯ୍ୟ ଆଉ ଦମ୍ଭ, ଇଚ୍ଛା, ଅତିଶୟ ଇଚ୍ଛା, ଗର୍ଦ୍ଧ ତୃଷ୍ଣା, ଚୌର୍ଯ୍ୟ, ଅତ୍ୟଧିକ ଆସକ୍ତି, ମୋହ, ଏସବୁ ଆସିବା ସ୍ୱାଭାବିକ ନା। ତେଣୁକରି ତାକୁ କହିଲେ ମହାସନ ମହାପାପନା ବିଦ୍ଧେନଂ ମହାବୈରିଣଂ, ବିଦ୍ଧି ଏନଂ ମହାବୈରିଣಂ, ୟାକୁ ମହାବୈରୀ ବୋଲି ଜାଣ। କିଏ? କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଏ ଯୋଉ କାମ ଆଉ କ୍ରୋଧକୁ ମହାନ ବୈରୀ ବୋଲି ଜାଣ। ଆରେ କାମ ଆଉ କ୍ରୋଧ ମହାବୈରୀ ଯେ, ତାର ଜନକ ପୁଣି କିଏ ନା ରଜ। ଏ ଯୋଉ ରଜଗୁଣ ହଉଛି ତାର ମହାନ ବୈରୀ। ତାହେଲେ ରଜକୁ କେମିତି ବିନାଶ କରାଯାଏ ନା ସତ୍ୱରେ ବିନାଶ କରାଯାଏ। ମାନେ ରଜ ହେଲା ଅଜ୍ଞାନ, ଅଜ୍ଞାନ ହେଲା ଜ୍ଞାନର ଆବରକ। କିନ୍ତୁ ଜ୍ଞାନର ଆବରକ ହେଲେ ମଧ୍ୟ ଯେମିତି ସୂର୍ଯ୍ୟଙ୍କର ଅରୁଣୋଦୟ ହେବା ମାତ୍ରେ ଆଉ ଅନ୍ଧକାର ରହେ ନାହିଁ, ସେଇଭଳି ସତ୍ୱଗୁଣ ବା ସତ୍ୱ ହେଉ, ସତ୍ୱରୁ ଶୁଦ୍ଧ ସତ୍ୱ ଯାହା ନିର୍ଗୁଣ ହେଉ, ସେ ନିର୍ଗୁଣ କଥା ଆମେ ପଢିବା ପରେ ଯେ ଏଇଭଳି ଯାହା ଯେଉଁ ଜ୍ଞାନ ହେଉ ତା ପ୍ରକାଶ ହେବା କ୍ଷଣି ରଜ ନଷ୍ଟ ହେଇଯାଏ। ରଜ ନଷ୍ଟ ହେଲେ କାମ ଆଉ ରାଗ ନଷ୍ଟ ହେଇଯାଏ, ରାଗ ଦ୍ୱେଷ ନଷ୍ଟ ହେଇଯାଏ। ରାଗ ଦ୍ୱେଷ ନଷ୍ଟ ହେଇଗଲେ ଆତ୍ମବଳ ପ୍ରକାଶିତ ହୁଏ। ଆତ୍ମବଳ ପ୍ରକାଶିତ ହେଲେ ଏଇ ବଳ ହଉଛି ଭଗବାନ ବାସୁଦେବଙ୍କର ସ୍ୱରୂପ ବୋଲି ଭଗବାନ କହିଲେ। ବଲଂ ବଲବତାଂ ଚାହಂ କାମରାଗ ବିବର୍ଜିତ ଇତ୍ୟାଦି। ତେବେ କହିଲେ ଭଗବାନ, ଏସବୁର ମୂଳ କାରଣ ହଉଛି ତିନି ଗୁଣରେ ଆସକ୍ତି। ଗୁଣ ହଉଛି ସମସ୍ତ ରଜ ଆଉ ତମ ଆଉ ଯାବତ ଛିଦ୍ରର, ଯାବତ ସାଧକତାର ଓଲଟା ଯାହା ବିପରୀତ ଅଟେ, ସେସବୁ କାର୍ଯ୍ୟର ମୂଳ କାରଣ। କହିଲେ ଇଏ ଚୈବ ସାତ୍ୱିକା ଭାବା ରାଜସା ତାମସାଶ୍ଚ, ଯିଏ ହଉଛନ୍ତି ସାତ୍ୱିକ କ୍ରିୟା ଗୁଡ଼ିକ ଆଉ ରାଜସ କ୍ରିୟା ଗୁଡ଼ିକ ଆଉ ତାମସ କ୍ରିୟା ଗୁଡ଼ିକ, ମତ ଏବେ ତାନ ବିଧି, ସେମାନେ ମୋ ଠାରୁ ସୃଷ୍ଟି ହେଇଥାନ୍ତି। କହିବାର ତାତ୍ପର୍ଯ୍ୟ, ତମ ଆପଣଙ୍କ ଠାରୁ ସୃଷ୍ଟି ହେଇଛନ୍ତି, ଆପଣ ଏତେ ସୁନ୍ଦର ସତ୍ୟ ଶିବ ସୁନ୍ଦର ସନାତନ ଚିର ଆନନ୍ଦ କନ୍ଦ ସୁଖର ନିଳୟ, ସୁଖ ଆଉ ଶାନ୍ତି ଆଉ ମୁକ୍ତିର ଅବଧି, ଅଥଚ ଆପଣଙ୍କ ଠାରୁ ସୃଷ୍ଟି ହେଇଥିବା ସାତ୍ୱିକ ରାଜସ ତାମସ କ୍ରିୟା ଦ୍ୱାରା ବ୍ୟକ୍ତି ବନ୍ଦୀ କାହିଁକି ହେଉଛି? କହିବା ଭଗବାନ ମୋ ଠାରୁ କହିବାର ତାତ୍ପର୍ଯ୍ୟ ମୋର ପ୍ରକୃତି ଠାରୁ। ସୁୟତେ ସଚରାଚର ମୟା ଧ୍ୟକ୍ଷଣ ପ୍ରକୃତି ସୁୟତେ ସଚରାଚରମ ବୋଲି ଆଗରୁ କହିଛନ୍ତି। ମୋ ପ୍ରକୃତିରୁ ଜାତ ହେଇଛି, ତାକୁ ସେ ମୋ ଠାରୁ ବୋଲି କହୁଛନ୍ତି। କହିଲେ ଇଏ ଚୈବ ସାତ୍ୱିକ ଭାବା ରାଜସାସ୍ତାମସାଶ୍ଚ ଯେ ମତ୍ତ ଏବେତି ତାନ ବିଧି ନତ୍ୱହଂ ତେସୁ ତେ ମୟି। ସେମାନେ ମୋ ଠାରୁ ଜାତ ହୋଇଛନ୍ତି, ଅର୍ଥାତ୍ ମୋର ପ୍ରକୃତି ଠାରୁ ଜାତ ହୋଇଛନ୍ତି, ମୋର ବହିରଙ୍ଗା ପ୍ରକୃତି ଠାରୁ ଜାତ ହୋଇଛନ୍ତି। ମୋର ଅନ୍ତରଙ୍ଗା ପ୍ରକୃତି ମୋର ଭକ୍ତି ଅଟେ, ମୋର ଅନ୍ତରଙ୍ଗା ପ୍ରକୃତି ମୋର ସ୍ୱରୂପ ଅଟେ, ମୋର ଅନ୍ତରଙ୍ଗା ପ୍ରକୃତି ମୋର ମତକର୍ମ ଅଟେ, ମୋର ଅନ୍ତରଙ୍ଗା ପ୍ରକୃତି ଚିନ୍ତନ ଅଟେ, ମୋର ଅନ୍ତରଙ୍ଗା ପ୍ରକୃତି ମୋର ଜ୍ଞାନ ଅଟେ। ଏଣୁ ମୋର ବହିରଙ୍ଗ ପ୍ରକୃତି ଯାହା ମାୟା, ସେଇଥିରେ ଗୁଡ଼ିକ ସୃଷ୍ଟି ହେଇଥିବାରୁ ଏମାନଙ୍କର ସମ୍ପର୍କ ମୋ ସଙ୍ଗରେ କିଛି, ମୋ ସହିତ କିଛି ନାହିଁ ବୋଲି ଭଗବାନ କହିଲେ। ତାପରେ କହୁଛନ୍ତି, ଭଗବାନ କହୁଛନ୍ତି, ତ୍ରିଭିଗୁଣ ମୟର୍ଭାବେ ଏଭି ସର୍ବମିଦಂ ଜଗତ ମୋହିତಂ ନାଭିଜାନାତି ମାମେଭ୍ୟ ପରମ ଅବ୍ୟୟମ। ତ୍ରିଭିଗୁଣ, ଏଇ ଯୋଉ ତିନି ଗୁଣ, ତିନି ଗୁଣ କଣ? ଏଭି ସର୍ବମିଦಂ ଜଗତ, ଏଇ ତିନି ଗୁଣ ମାନଙ୍କ ଦ୍ଵାରା ସମ୍ପୂର୍ଣ୍ଣ ଜଗତ ବନ୍ଦୀ ହେଇଯାଇଛି। କେମିତି ବନ୍ଦୀ? ମୋହିତମ ନାଭିଜାନାତି, ମୋହିତ ହେଇଯାଇଛି। ଆମେ ଉଦାହରଣ ଦେଖିବା, ଯେମିତି ଯାଦୁଗର ଯେତେବେଳେ ଯାଦୁ ଦେଖାଏ, ଆମର ଚକ୍ଷୁ କେମିତି ମୋହିତ କରିଦିଏ। ସେ ପତ୍ର ଦେଖାଉଥାଏ ଆଉ କହୁଥାଏ, ଦେଖନ୍ତୁ ଟଙ୍କା ସବୁ ବିଞ୍ଚା ଯାଉଛି। ଆମେ ଅନାୟାସରେ ଦେଖୁ ଟଙ୍କା ସବୁ ଖସି ପଡୁଛି ତା ହାତରୁ। ଫଳ ଏଥିର କାରଣ ଆମର ଚକ୍ଷୁ ମୋହିତ ହେଇଯାଇଛି, ଚକ୍ଷୁରେ ପଟଳ ବନ୍ଧା ହେଇଯାଇଛି। ଠିକ ଯେମିତି ଯାଦୁଗର ଗୋଟେ ଉଦାହରଣ, ଯାଦୁ ଦର୍ଶନ ଯେମିତି ଆମ ହୃଦୟରେ ନୁହେଁ, ଆମ ଚକ୍ଷୁରେ ତାତ୍କାଳିକ ଗୋଟେ ପଟଳ ଆଣିଥାଏ, ଠିକ ସେମିତି ମାୟା ଯବନିକା ଛନ୍ନ ହେଇକିରି ଅଜ୍ଞାନ ଦ୍ଵାରା ପରମାତ୍ମାଙ୍କର ଆଉ ଆତ୍ମାର ସ୍ୱରୂପ ଆବୃତ ହେଇ ବ୍ୟକ୍ତି କାମ ଆଉ ରାଗ ଇତ୍ୟାଦି ଦ୍ଵାରା ମୋହିତ ହେଇଯାଇଥାଏ। କାମ ଆଉ ରାଗ ଇତ୍ୟାଦି ଦ୍ଵାରା ବଶ ହେଇ ତାର ନିଜର ସ୍ୱକୀୟ ସ୍ୱରୂପକୁ ଜାଣିପାରେ ନାହିଁ। ଯେତେବେଳେ ନିଜ ସ୍ୱରୂପକୁ ବ୍ୟକ୍ତି ବୁଝେ ନାହିଁ, ସେତେବେଳେ ପରମାତ୍ମାଙ୍କର ସ୍ୱରୂପକୁ ବୁଝିବା ତ ବହୁତ କଠିନ ଅଛି। କାହିଁକି ନା ପରମାତ୍ମା ଆଉ ଜୀବ ଭିତରେ ବେଶୀ ପାର୍ଥକ୍ୟ ନାହିଁ, ଏକ ପ୍ରକାର। ଦ୍ୱାସୁପର୍ଣ୍ଣା ଉପନିଷଦ କହିଲେ, ଦ୍ୱାସୁପର୍ଣ୍ଣା ସୂର୍ଯ୍ୟ ସଖାୟ ସମାନ ବୃକ୍ଷଂ ପରିସସ୍ୱ ଜାତେ ତୟୋଃ ଅନ୍ୟ ପିପଲଂ ସ୍ୱାଦତି ଅନ୍ୟ ଅନସ୍ନ ଅଭିଚାକସିତି। ଦୁଇ ଜଣ ହଂସ, ଦୁଇ ଜଣ ପକ୍ଷୀ ଗୋଟିଏ ବୃକ୍ଷ, ଶରୀର ବୃକ୍ଷରେ ବାସ କଲେ। ଜଣେ ଅନାଭୋଗ ହେଇକି, ଜଣେ ଭୋଗ ରହିତ ଏବଂ ଜଣେ ଭୋଗ ସହିତ। ଜଣେ ସମସ୍ତ ଭୋଗକୁ କର୍ତ୍ତୃତ୍ୱ ବୁଦ୍ଧିରେ ଭୋଗ କରେ ଏବଂ ଅନ୍ୟ ଜଣକ ଅକର୍ତ୍ତା ଭାବରେ ଉପନୀତ ରହେ। ଅକର୍ତ୍ତା ଭାବରେ ଉପନୀତ, ଖାଲି ସନ୍ନିଧି ମାତ୍ରରେ ରହୁଥିବା ବ୍ୟକ୍ତି ପକ୍ଷୀଟି ପରମାତ୍ମାଙ୍କ ସହିତ ତୁଲ୍ୟ ଉପମିତ ଏବଂ ସଭୋଗ କର୍ତ୍ତୃତ୍ୱ ଆଦି ଅଭିମାନ ସହିତ ଯେଉଁ ଜୀବ ବାସ କରେ ଜୀବାତ୍ମା, ତାକୁ କୁହାଗଲା ଯେ ସବାସନ ଜୀବ। ଅର୍ଥାତ୍ ଜୀବ ଆଉ ପରମାତ୍ମାଙ୍କ ମଧ୍ୟରେ ଉଭୟ ଶୁଦ୍ଧ ଚୈତନ୍ୟ, ଦିବ୍ୟ ଚେତନ, ପ୍ରକାଶ, ସଚ୍ଚିତ ଆନନ୍ଦ ସ୍ୱରୂପ, ନିତ୍ୟ ମୁକ୍ତ, ନିତ୍ୟ ବୁଦ୍ଧ, ନିତ୍ୟ ଶୁଦ୍ଧ। କିନ୍ତୁ ଜଣେ ଆରୋପିତ ସୁଖ ଦୁଃଖ ତ୍ରିଗୁଣ ଦ୍ଵାରା ଆରୋପ ତ୍ରିଭି ଗୁଣମୟର ଭାବି ଏଭି ସର୍ବମିଦମ ତ୍ରିଭି ଗୁଣେଇ ତ୍ରିଭି ଗୁଣମୟୀ ଭାବେ, ତିନିଟିର ସତ୍ୱ ରଜ ତମର ତିନିଟି ଗୁଣର ଭାବ ଦ୍ଵାରା ଏଭି ସର୍ବମ ଇଦମ ଜଗତ, ଏ ସମ୍ପୂର୍ଣ୍ଣ ଜଗତ ବନ୍ଦୀ ମୋହିତ। ତେଣୁ ନାଭିଜାନାତି ମାମେଭ୍ୟ ପରମ ଅବ୍ୟୟମ, ମାମ ମାନେ ମୋତେ, ପରମ ସ୍ୱରୂପ ଅବ୍ୟୟକୁ, ଅବ୍ୟୟ ସ୍ୱରୂପକୁ ଏବଂ ନିଜକୁ ଜାଣିପାରେ ନାହିଁ। ଏବଂ ମୋ ଠାରୁ ତାର ଯେଉଁ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ ଯେଉଁ ଦାସ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ ଯେଉଁ ଜୀବ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ ଯେଉଁ ଅଂଶାଂଶୀ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ ଯେଉଁ ସ୍ୱାମୀ ଉପାସକ ସମ୍ବନ୍ଧ, ଉପାସନା ଉପାସ୍ୟ ଉପାସକ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ ଯେଉଁ ଜୀବ ପରମାତ୍ମା ସମ୍ବନ୍ଧ, ସେଇ ସମ୍ବନ୍ଧକୁ ସେ ବୁଝିପାରେ ନାହିଁ। ତାହେଲେ ନ ବୁଝିବାର କାରଣ ତ୍ରିଗୁଣ ଏମିତି କାହିଁକି କରୁଛନ୍ତି? ଗୁଣର ଏସବୁ କାହିଁକି ନା ଦୈବୀ ହେସା ଗୁଣମୟୀ ମମ ମାୟା ଦୂରତ୍ୟା। ଦୈବୀ ଏସା ଦୈବୀ ମାୟା ମାନେ ଦେବ ସମ୍ବନ୍ଧୀୟ ମାୟା। ଦେବ ସମ୍ବନ୍ଧୀୟ ମାୟା ମାନେ ଯେମିତି ମାୟା ତ ଅନେକ ପ୍ରକାର ଅଛି। ଯାଦୁଗର ଯୋଉ ଦେଖାଏ ତା ଗୋଟେ ମାନବୀୟ ମାୟା। ଏ ଯୋଉ ମାୟା, ଏ ଦୈବୀ ମାୟା, ଅର୍ଥାତ୍ ଏ ମାୟାଟି ଉତ୍କୃଷ୍ଟ ଧରଣର ଘଟନା ଘଟିଅସି ପଟିଅସି ବୋଲି କୁହାଯାଇଛି। ଅସମ୍ଭବକୁ ସମ୍ଭବ କରିଦେଇ ପାରନ୍ତି ଏ ମାୟା। ତାହେଲେ ଦୈବୀ ହିଁ ଏସା ଗୁଣମୟୀ ମାୟା। ଏସା ଗୁଣମୟୀ ମାନେ ଗୁଣ ହେଲା ଏହାର ସ୍ୱରୂପ, ସତ୍ୱ, ରଜ ଆଉ ତମ।
କେତେବେଳେ ସତ୍ୱରେ, କେତେବେଳେ ରଜରେ, କେତେବେଳେ ତମରେ। ଆମର ସ୍ୱାଭାବିକ ଭାବରେ ଏଠି ପ୍ରଶ୍ନ ଆସୁଛି ଯେ ରଜତମକୁ ତ ବଡ ନିନ୍ଦା କରାଗଲା, ଠିକ ଅଛି, ସତ୍ୱ ଗୁଣକୁ ବି ବନ୍ଧନ କାରକ ବୋଲି କାହିଁକି କୁହାଯାଉଛି? ଏ ସମ୍ପର୍କରେ ଆଲୋଚନା କରିବାକୁ ଆଜି ଆମେ ସମୟ ପାଇପାରୁନେ। ତଥାପି ଏତିକି କହିବି ଯେ ଯେମିତି ବନ୍ଧନର କୌଣସି ବ୍ୟକ୍ତିକୁ ଯଦି ବାନ୍ଧିବାକୁ ଦରକାର ପଡେ, ତେବେ ତାକୁ ଯେମିତି ସଣପଟ ଦଉଡ଼ିରେ ବାନ୍ଧିଲେ ମଧ୍ୟ ସେ ବାନ୍ଧି ହେଇଯାଏ, ଆଉ ଲୌହ ଶିକୁଳିରେ ବାନ୍ଧିଲେ ମଧ୍ୟ ବନ୍ଦୀ ହେଇଯାଏ ଏବଂ ସୁନାର ଶିକୁଳିରେ ବାନ୍ଧିଲେ ମଧ୍ୟ ବନ୍ଦୀ ହେଇଯାଏ। ହୁଏତ ସୁନା ଶିକୁଳି ବହୁତ ମୂଲ୍ୟବାନ ହେଇପାରେ, କିନ୍ତୁ ଯାହାକୁ ବନ୍ଧାଯିବ ସେ ତ ବନ୍ଦୀ ନା। ସେ ସୁବର୍ଣ୍ଣ ହେଇପାରେ, ସେ ଲୌହ ହେଇପାରେ, ସେ ସ୍ୱର୍ଣ୍ଣପଟ ବା ହେଇପାରେ, କିନ୍ତୁ ତିନିଟି ଯାକ ବନ୍ଧନ କାରକ। ବିଚାର କରି ଯଦି ଦେଖିବା ଆମେ, ତାହେଲେ ସଣପଟ ଠାରୁ ଲୌହ ଶକ୍ତ ଏବଂ ଲୌହ ଠାରୁ ସୁବର୍ଣ୍ଣ ଆହୁରି ଶକ୍ତ। ଏଣୁକରି ଭଗବାନ ବାରମ୍ବାର କହିଛନ୍ତି, ତ୍ରୈଗୁଣ୍ୟ ବିଷୟ ବେଦା ନୈସ୍ତ୍ରିଗୁଣ୍ୟ ଭବାର୍ଜୁନ। ତିନି ଗୁଣର ବିଷୟ ବେଦ, ତିନି ଗୁଣର ବିଷୟ। ତେଣୁ ତାର ଉପରକୁ ଯାଇପାରି ବ୍ୟକ୍ତି ନିଷ୍କ୍ରିୟ, ଶୁଦ୍ଧ, ସଚ୍ଚିଦାନନ୍ଦ ସ୍ୱରୂପ, ସଦ୍ବ୍ରହ୍ମନିଷ୍ଠ ହେଇପାରିବ। ତେବେ ପ୍ରଥମରୁ ଜଣେ ତମରେ ବାସ କରୁଥିବା ବ୍ୟକ୍ତି ସାତ୍ୱିକକୁ ତ୍ୟାଗ କରିପାରିବ ନାହିଁ। ତମରେ ବାସ କରୁଥିବା ବ୍ୟକ୍ତି ରଜକୁ ଆଶ୍ରୟ କରିବ, ରଜରେ ରହୁଥିବା ବ୍ୟକ୍ତି ସତ୍ୱକୁ ଆଶ୍ରୟ କରିବ, ସତ୍ୱରେ ରହୁଥିବା ବ୍ୟକ୍ତି କ୍ରମଶଃ ସତ୍ୱ ଗୁଣକୁ ମଧ୍ୟ ତ୍ୟାଗ କରି ଭଗବାନଙ୍କର ସମାନ ଗୁଣକୁ ଆଶ୍ରୟ କରିବ। ସେତେବେଳେ ବ୍ରହ୍ମବିତ୍ ବ୍ରହ୍ମ ବ୍ରହ୍ମୈବ ଭବତି, ବ୍ରହ୍ମ ଏବ ଭବତି ବୋଲି ଆଚାର୍ଯ୍ୟ ଶଙ୍କର, ବ୍ରହ୍ମ ଭଳି ହେଇଯାଆନ୍ତି ବୋଲି ଆଚାର୍ଯ୍ୟ ରାମାନୁଜ। ବ୍ରହ୍ମବିତ୍ ବ୍ରହ୍ମ ଇବ ଭବତି, ବ୍ରହ୍ମ ଏବ ଭବତି, ଯାହା ବି ହଉ, ବ୍ରହ୍ମ ହିଁ ହେଇଯାଉ, ବ୍ରହ୍ମ ଭଳି ବା ହେଇଯାଉ। ଭଗବାନ ଗୀତାରେ କହିଲେ, ଇଦମ ଜ୍ଞାନମ ଉପାଶ୍ରିତ ମମ ସାଧର୍ମ୍ୟ ମାଗତା। ଏଇ ସମସ୍ତ ଗୁଣକୁ ଆଶ୍ରୟ କଲେ ମୋର ସାଧର୍ମ୍ୟକୁ, ମୋର ସମାନ ଧର୍ମକୁ ଜୀବ ଆଶ୍ରୟ କରିବ। ତାପରେ କଣ ହବ ନା, ତାପରେ ସର୍ଗେପି ନୋପଜାୟନ୍ତେ ପ୍ରଳୟେନ ବ୍ୟଥନ୍ତି ଚ। ସିଏ ଆଉ ସ୍ୱର୍ଗରେ ଆସିବ ନାହିଁ, ନି ପ୍ରଳୟରେ ପ୍ରଚ୍ୟୁତିକୁ ପ୍ରାପ୍ତ ହେବ ନାହିଁ। ତାର ବିନାଶ ନାହିଁ, ତାର ଜନ୍ମ ନାହିଁ, ପୁଣି ଜନ୍ମ ହୁଏ ନାହିଁ। ଜନନୀର ଜଠରରେ ଆଉ ଥରେ ଆସେ ନାହିଁ, ପୁଣି ଏଠାରୁ ଗଲା ବେଳକୁ ଜରା ମରଣର କଷ୍ଟ ଭୋଗ କରେ ନାହିଁ। ଏଇଭଳି ଭାବରେ ଦୈବୀ ହିଂସା ଗୁଣମୟୀ, ତାହେଲେ ଗୁଣମୟୀ ମାୟାକୁ କଣ କେହି ତରି ପାରିବେ ନାହିଁ? ଭଗବାନ ଶୁଦ୍ଧ ଭାବରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ହଁ, ତରିପାରିବେ। ମାମେବ ଯେ ପ୍ରପଦ୍ୟନ୍ତେ। ପୁରା ଶ୍ଲୋକ ହେଉଛନ୍ତି, ପୁରା ମନ୍ତ୍ର ବା ଶ୍ଲୋକ ହେଉଛନ୍ତି, ଦୈବୀ ହିଂସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମ ଏତାମ ତରନ୍ତି ତେ। ତେ ମାୟାମ ତରନ୍ତି, ତେ ମାନେ ସେମାନେ, ତରନ୍ତି ତରିଯାଆନ୍ତି ମାୟାକୁ। କେଉଁମାନେ? ମାମେବ, ମାମେବ ମତେ ହିଁ ଯିଏ ପ୍ରପଦ୍ୟନ୍ତେ, ପ୍ରପଦ୍ୟନ୍ତେ ମାନେ ଶରଣାଗତ ହୁଅନ୍ତି। ଏଇ ଯୋଉ ଦୁରଧିଗମ୍ୟା ଗୁଣମୟୀ ମାୟା, ଦୁରତ୍ୟାର ଦୁଃଖେନ ଅତ୍ୟେତି ୟାମ, ଅତି ଏତି ଏଣଗତ ବୋଲି ଧାତୁ ଅଛି। ଅତ୍ୟେତି ମାନେ ଯିଏ ଦୁଃଖରେ ଯାହାକୁ ତରିପାରିବ, ଅତି କଷ୍ଟରେ ଯାହାକୁ ପାର ହେଇପାରିବା, ସେଇ ଦୂରତ୍ୟା ବୋଲି ମାୟା ବୋଲି କୁହାଗଲା ତାର ବିଶେଷଣ। ଏଇ ଦୂରତ୍ୟା ମାୟାକୁ ଅତି ଅନାୟାସରେ ମୋର ଭକ୍ତ ତରି ଯାଇପାରିବ। ମାମେବ ଯିଏ ପ୍ରପଦ୍ୟନ୍ତେ, ଯିଏ ମତେ ପ୍ରପନ୍ନ ହେବ, ଅର୍ଥାତ୍ ମୋ ଠାରେ ପ୍ରପତ୍ତିକୁ ଅର୍ପଣ କରିବ। ପ୍ରପତ୍ତି ମାନେ ଶରଣାଗତି, ସମ୍ପୂର୍ଣ୍ଣ ପଦ ଧାତୁରୁ ତିନି ପ୍ରତ୍ୟୟ। ସମ୍ପୂର୍ଣ୍ଣ ଭାବରେ ମୋର ଚରଣରେ ଯେ ନିଜକୁ ସମର୍ପିତ କରିବ, ସେ ନିଶ୍ଚିତ ରୂପରେ ମାୟା ତରିଯିବ। ଭଗବାନ ତାଙ୍କର ପ୍ରତିଜ୍ଞା, ତାଙ୍କର ବାକ୍ୟ ଶୁଣେଇ କହୁଛନ୍ତି, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଇଏ ପ୍ରପଦ୍ୟନ୍ତେ ମାୟାମ ଏତାମ ତରନ୍ତି ତେ। ଅନାୟାସରେ ମାୟାକୁ ସେ ତରିଯିବ। ଅନ୍ୟଥା ମାୟାକୁ ତରିବା ପାଇଁ ଚେଷ୍ଟା କଲେ କେବେ ହେଲେ ତରିପାରିବ ନାହିଁ। ଅପିତୁ ଜ୍ଞାନର ବା କର୍ମର ବା କୌଣସି ଉପାସନାର ଅନ୍ତିମ ସ୍ତରକୁ ଯାଇ ମଧ୍ୟ ପୁଣି ସିଏ ସେଠାରୁ ଖସି ଆସିବ। ଆରୁହ୍ୟ କୃଚ୍ଛ୍ରେରେ ବିନ୍ଦାକ୍ଷ ବିମୁକ୍ତ ମାନିନ ପୂଜ୍ୟସ୍ତବାଦ ବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦಂ ତତ ପତନ୍ତ୍ୟଧନ ଦ୍ରୁତ ଯୁଷ୍ମଦଙ୍ଘ୍ରୟ। କହୁଛନ୍ତି ଦେବତା ମାନେ ଭଗବାନଙ୍କୁ ଗର୍ଭରେ, ମାଙ୍କର ଗର୍ଭରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତରଣ ହେଇଛନ୍ତି ବାସୁଦେବଜୀ, ସେତେବେଳେ ଦେବତା ମାନେ କହୁଛନ୍ତି, ଏନ୍ୟେରେ ହେ ଅରବିନ୍ଦାକ୍ଷ, ହେ ଅରବିନ୍ଦାକ୍ଷ ଶ୍ରୀକୃଷ୍ଣ, ଏନ୍ୟେରେ ବିନ୍ଦାକ୍ଷ ବିମୁକ୍ତ ମାନିନ, ଯିଏ ବିମୁକ୍ତ ମାନି, ମୁଁ ମୁକ୍ତ ବୋଲି, ମୁଁ ତପସ୍ୱୀ ବୋଲି, ମୁଁ ଜ୍ଞାନୀ ବୋଲି, ମୁଁ କର୍ମ ନିପୁଣ ବୋଲି, ମୁଁ କୁଶଳ ବୋଲି ଅଭିମାନ କରେ, ୟନ୍ୟର ବିନ୍ଦାକ୍ଷ ବିମୁକ୍ତ ମାନିନ, ବିମୁକ୍ତ ମାନି ଅଟନ୍ତି, ପ୍ରକୃତରେ ମୁକ୍ତ ନୁହେଁ, ମୁକ୍ତ ମାନି। ମୁଁ ବ୍ରହ୍ମାସ୍ମି, ମୁଁ ତପସ୍ୱୀ, ମୁଁ ନିପୁଣ, ମୁଁ ସର୍ବକର୍ମ ବେତ୍ତା, ସର୍ବଜ୍ଞାନ ବେତ୍ତା ଇତ୍ୟାଦି ଭାବରେ ଯାହାର ବୁଦ୍ଧି ଶୁଭମନ୍ୟ ହେଇଛି, ପଣ୍ଡିତ ମନ୍ୟ ହେଇଛି, ସେଇ ବ୍ୟକ୍ତି କଣ ହୁଏ? ଏନ୍ୟରେ ବିନ୍ଦାକ୍ଷ ବିମୁକ୍ତ ମାନିନ ତୋଜ୍ୟସ୍ତ ଭାବା ତୋୟସ୍ତ ଭାବା, ତୁମଠାରେ ଅସ୍ତ ବୁଦ୍ଧି, ଅର୍ଥାତ୍ ତୁମଠାରେ ଭକ୍ତିହୀନ, ତୋୟସ୍ତ ଭାବା, ତାହେଲେ କଣ ହେଇଛି? ଅବିଶୁଦ୍ଧ ବୁଦ୍ଧୟ, ୟାର ବୁଦ୍ଧି ବେକାର, ଅବିଶୁଦ୍ଧ, ବୁଦ୍ଧିରେ ଶୁଦ୍ଧତା ନଷ୍ଟ ହେଇଗଲା। ଯେଉଁ ବୁଦ୍ଧିରେ ପାଣ୍ଡିତ୍ୟ ଅଛି, ପ୍ରକାଶ ଅଛି, କୌଶଳ ଅଛି, ଯୋଗ ଅଛି, କ୍ଷେମ ଅଛି, ଅନେକ ଗୁଣର ନିଳୟ ଅଛି, କିନ୍ତୁ ତୁମଠାରେ ଅସ୍ତ ବୁଦ୍ଧି, ତୁମ ଭକ୍ତି ତାର ନାହିଁ, ତାହେଲେ ତୋୟସ୍ତ ଭାବା ଅବିଶୁଦ୍ଧ ବୁଦ୍ଧୟ, ଏକ ଅବିଶୁଦ୍ଧ ବୁଦ୍ଧି କୁହାଯିବ। ଏଇ ଲୋକମାନେ ଅବିଶୁଦ୍ଧ ବୁଦ୍ଧି ଅଟନ୍ତି। କଣ ହୁଏ? ଆରୁହ୍ୟ କୃଚ୍ଛ୍ରେଣ, ବହୁତ କଷ୍ଟରେ ଏମାନେ ବଡ ପିଣ୍ଡାକୁ, ବଡ ପ୍ରାସାଦକୁ, ବଡ ସୋପାନରୁ ସୋପାନାନ୍ତରକୁ ଆରୋହଣ କରିଥାନ୍ତି, ତପସ୍ୟା ଦ୍ୱାରା, ଜ୍ଞାନ ଦ୍ୱାରା, ବ୍ରତ ଦ୍ୱାରା, ବିଭିନ୍ନ ମାର୍ଗ ଦ୍ୱାରା। ଆରୁହ୍ୟ କୃଚ୍ଛ୍ରେଣ ପରମ ପଦମ, ସେ ଯୋଉ ପଦକୁ ଯାଇଥାନ୍ତି ତାକୁ ପରମ ପଦ ବୋଲି ଭାବିଥାନ୍ତି। ଆରୁହ୍ୟ କୃଚ୍ଛ୍ରେଣ ପରମ ପଦମ ତତ୍ ପତନ୍ତି ଅଧଃ, ତଳକୁ ଖସି ପଡନ୍ତି। କିନ୍ତୁ ପରମ ପଦମ ତତଃ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦମ ତତଃ ପତନ୍ତ୍ୟଧଃ, କାହିଁକି? ଅନାଦୃତ ଯୁଷ୍ମଦଙ୍ଘ୍ରୟଃ, ଅନାଦୃତା ଯୁଷ୍ମଦ୍ ଅଙ୍ଘ୍ରିଃ ଯେସାಂ ତେ, ଅନାଦୃତ ଯୁଷ୍ମଦଙ୍ଘ୍ରୟ, ଅନାଦର କରିଥିବାରୁ ତୁମର ଚରଣ କମଳକୁ, ତୁମର ଚରଣ କମଳ ମଧୁ ମକରନ୍ଦର ରସକୁ ପାନ କରିବା ପାଇଁ ତତ୍ପର ନ ହେଇ ତପସ୍ୟା, ଜ୍ଞାନ ଆଉ କର୍ମ ଦ୍ୱାରା ଶୁଷ୍କ କେବଳ ବୁଦ୍ଧି ଦ୍ୱାରା ଯେଉଁମାନେ ପରମ ପଦ ନାମକ କୌଣସି ପଦକୁ ଅବତୀର୍ଣ୍ଣ ହେଇଥାନ୍ତି, ଅନାୟାସରେ ସେମାନଙ୍କର ପତନ ହୁଏ ବୋଲି ଜାଣ। ଦେବତାମାନେ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଯାହା ହଉ, ଏଥିରୁ ଆମେ ବୁଝିଲେ ଯେ ଭଗବାନଙ୍କର ପ୍ରପତ୍ତି ବିନା, ଶରଣାଗତି ବିନା କେବେ ହେଲେ ମାୟାକୁ ତରିପାରିବା ନାହିଁ। ଆମେ ଶୀଘ୍ର ଯିବା। ତେବେ ପ୍ରପତ୍ତି କଣ ବୋଲି ସଂକ୍ଷେପରେ କହିଦେବା। ପ୍ରପତ୍ତି ହେଲେ ଯେମିତି ପ୍ରପତ୍ତିର ସ୍ୱରୂପ କହିଛନ୍ତି ଶ୍ରୀ ରାମାନୁଜ ଆଚାର୍ଯ୍ୟ, ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରାତିକୂଲ୍ୟ ବିବର୍ଜନମ ରକ୍ଷିଷ୍ୟତି ବିଶ୍ୱାସ କରିଷ୍ୟେ ବଚନ ଗୋପ୍ତୃତ୍ୱ ବରଣಂ ତଥା, ଗୋପ୍ତୃତ୍ୱ ବରଣಂ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧ ଶରଣାଗତି। ପ୍ରପତ୍ତି ବା ଶରଣାଗତି କିଛି ଗୋଟେ ମଝିରେ ଗୋଟେ ବିରାମ ହେଉଛି କିଛି, ଯାହା ହେଉ। ଆନୁକୂଲ୍ୟସ୍ୟ ସଂକଳ୍ପ କହୁଛନ୍ତି ପ୍ରପତ୍ତି କଣ ନା ଭଗବାନଙ୍କୁ ଗୋପ୍ତା ରୂପରେ ବରଣ କରିବା। ଆଜ୍ଞା ଟିକେ ମ୍ୟୁଟ କରିବେ? ଆଜ୍ଞା ଟିକେ ମ୍ୟୁଟ କରନ୍ତୁ।
ଶରତ କୁମାର କିଏ ଅଛନ୍ତି ମ୍ୟୁଟ କର। ଶରତ କୁମାର, ଶରତ କୁମାର।
ଆଜ୍ଞା, ତେବେ ପ୍ରପତ୍ତିର ମୂଳ ସ୍ୱରୂପ ହେଲା ଗୋପ୍ତୃତ୍ୱ ବରଣ, ଭଗବାନଙ୍କୁ ନିଜର ଗୋପ୍ତା ରୂପରେ, ନିଜର ରକ୍ଷକ ରୂପରେ ବରଣ କରିବା। ଏଇ ମୋର ରକ୍ଷକ, ତାଙ୍କ ଛଡା ମୋର ଅନ୍ୟ ରକ୍ଷକ ନାହିଁ, ଅନ୍ୟ ଜଣ ନାହିଁ। ତାହେଲେ ଗୋପ୍ତୃତ୍ୱ ବରଣ କରିବା ପାଇଁ କଣ କଣ ଦରକାର? ଆନୁକୂଲ୍ୟ ସେ ସଂକଳ୍ପ ଦରକାର। ଭଗବତ ଶରଣାଗତିର ଆଜି ସମୟ ହେଇଯାଇଥିବାରୁ ଅଳ୍ପ ସଂକ୍ଷେପରେ କହିବା। ଆନୁକୂଲ୍ୟର ସଂକଳ୍ପ କରିବା, ଭଗବତ ଶରଣାଗତିର ଯାହା ଆନୁକୂଲ୍ୟ ତାକୁ ହିଁ ସଂକଳ୍ପ ନେବା, ପ୍ରତିକୂଳତାକୁ ଯାହା ବିପରୀତ ଭଗବତ ଶରଣାଗତିର ତାକୁ ତ୍ୟାଗ କରିବା, ଆଉ ଭଗବାନ ରକ୍ଷା କରିବେ ବୋଲି ବିଶ୍ୱାସ ଦୃଢ ଭାବରେ ରଖିବା ଏବଂ ନିଜକୁ ତାଙ୍କ ଚରଣ କମଳରେ ନିକ୍ଷେପ କରିବା ଏବଂ କାର୍ପଣ୍ୟ ପ୍ରଦର୍ଶନ କରିବା। କାର୍ପଣ୍ୟ ମାନେ ଆମେ କାର୍ପଣ୍ୟ କୃପାର ଯୋଗ୍ୟ କାର୍ପଣ୍ୟ। ତାକୁ ଆମ ଲୋକରେ ଓଡିଆ ଭାଷାରେ କାର୍ପଣ୍ୟ ବା କୃପଣତା ମାନେ ଗୋଟେ ମାଇଜର, ଯିଏ ଲୋଭ କରେ ସେଇ ଅର୍ଥରେ ରୂଢ ହେଇଯାଇଛି। ବସ୍ତୁତଃ ଶାସ୍ତ୍ରରେ କାର୍ପଣ୍ୟ ଶବ୍ଦର ଅର୍ଥ ହେଲା କୃପଣର ଭାବ, ମାନେ କୃପଣର ଭାବଟା କାର୍ପଣ୍ୟ। ସେଇଟା କଣ ନା କୃପାର ଯୋଗ୍ୟ ହେଲା କୃପଣ, ଯିଏ କୃପା ପାଇଁ ଅନବରତ ନିଜକୁ ତୟାର କରି, ନିଜକୁ ନିର୍ମାଣ କରି ନିଜର ହୃଦୟକୁ ରଖିଥାଏ। ଏଇଭଳି ଭାବରେ ଷଡ଼ବିଧ ଶରଣାଗତିକୁ ପ୍ରପତ୍ତି ବୋଲି କୁହାଯାଏ। ଭଗବାନ କହିଲେ ମାମେବ ଯେ ପ୍ରପଦ୍ୟନ୍ତେ, ଏଇ ପ୍ରପତ୍ତି ମାର୍ଗରେ ଯିଏ ମତେ ଭଜନା କରେ ସିଏ ମାୟାକୁ କିନ୍ତୁ ତରିଯାଏ। ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରାତିକୂଲ୍ୟ ବିବର୍ଜନମ ରକ୍ଷିଷ୍ୟତି ଇତି ବିଶ୍ୱାସ ଗୋପ୍ତୃତ୍ୱେ ବର୍ଣ୍ଣମ ତଥା ଆତ୍ମ ନିକ୍ଷେପ କାର୍ପଣ୍ୟମ ସର୍ବିଧା ଶରଣାଗତି। ଏଭଳି ଭାବରେ ଶରଣାଗତି। ତାପରେ ପ୍ରଶ୍ନ ହେଲା, ତାହେଲେ ତମକୁ ସମସ୍ତେ ସରଳ ଭାବରେ ପ୍ରପନ୍ନ ହେଇଯାଆନ୍ତେ, ହେଉନାହାନ୍ତି, ସେଥିରେ ପୁଣି କାରଣ କଣ? କହୁଛନ୍ତି ପ୍ରପନ୍ନ ତ ସମସ୍ତେ ହେଇପାରିବେ ନାହିଁ, କାହିଁକି ନା ଭଗବାନ କହୁଛନ୍ତି ନମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମା ମାୟା ଅପହୃତ ଜ୍ଞାନ ଆସୁରଂ ଭାବ ମାସେ। ବଡ ସୁନ୍ଦର କଥା ଭଗବାନ କହିଲେ। କହିଲେ ସେ ଦୁଷ୍କୃତି ମାନେ ମତେ କିନ୍ତୁ ପ୍ରପନ୍ନ ହେଇପାରିବେ ନାହିଁ। କେଉଁମାନେ ଦୁଷ୍କୃତି? ୟା ପରେ କହିବେ ଚାରି ପ୍ରକାର ଭକ୍ତ। ତା ପୂର୍ବରୁ କହୁଛନ୍ତି ଚାରି ପ୍ରକାର ମୂର୍ଖ। ଚାରି ପ୍ରକାର ଭକ୍ତ କହିବେ, ଚତୁର୍ବିଧା ଭଜନ୍ତେ ଜନା ପ୍ରକୃତି ଜନା ସୁକୃତି ଅର୍ଜୁନ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତଶ୍ରବ। ପର ଶ୍ଲୋକରେ କହିବେ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଆଉ ଜ୍ଞାନୀ, ଚାରି ପ୍ରକାର ମୋର ଭକ୍ତ ଅଟନ୍ତି। ସେମାନେ ହଉଛନ୍ତି ସୁକୃତି। ସୁକୃତି ମାନେ ଚାରି ପ୍ରକାର, ତାହେଲେ ଦୁଷ୍କୃତି ମାନେ ଚାରି ପ୍ରକାର କହୁଛନ୍ତି। ନମାଂ ଦୁଷ୍କୃତି ନ, ମତେ ଦୁଷ୍କୃତି ମାନେ ପ୍ରପନ୍ନ ହେଇପାରିବେ ନାହିଁ, ଭଜନ କରିପାରିବେ ନାହିଁ। ସେମାନେ କିଏ ନା ଜଣେ ହଉଛନ୍ତି ମୂଢ, ଆଉ ଜଣେ ହଉଛନ୍ତି ନରାଧମ, ଆଉ ଜଣେ ହଉଛି ମାୟା ଅପହୃତ ଜ୍ଞାନ, ମାୟା ଦ୍ଵାରା ଅପହୃତ ଜ୍ଞାନ। ଜଣେ ହଉଛନ୍ତି ମୂଢ, ଅନ୍ୟ ଜଣେ ହଉଛନ୍ତି ନରାଧମ, ଅନ୍ୟମାନେ ହଉଛନ୍ତି ମାୟା ଦ୍ଵାରା ଅପହୃତ ଜ୍ଞାନ, ଆଉ ଜଣେ ହଉଛନ୍ତି ମାୟା ଅପହୃତ ଅସୁର। ତାହେଲେ ଏ ଚାରି ପ୍ରକାର ହଉଛନ୍ତି ଦୁଷ୍କୃତି। ନମଂ ଦୁଷ୍କୃତି ନା ମୂଢ କିଏ ସେ? ନା ମୂଢ ଯୋଉମାନେ ପଶୁତୁଲ୍ୟ, କଣ ଭଲ କଣ ମନ୍ଦ, କଣ କରିବା କଥା କଣ ନ କରିବା କଥା, କାହାକୁ ଭଲ କହନ୍ତି କାହାକୁ ମନ୍ଦ କହନ୍ତି, କାହାକୁ ଧର୍ମ କହନ୍ତି କାହାକୁ ଅଧର୍ମ କହନ୍ତି, କାହାକୁ ସତ୍ୟ କହନ୍ତି କାହାକୁ ଅସତ୍ୟ କହନ୍ତି, କୋଉଟା ବା କଲେ ଆଦର୍ଶ କୋଉଟା ଅନାଦର୍ଶ, ଏ ବିଷୟରେ ଅନଭିଜ୍ଞ ଅଟନ୍ତି। ଏମାନେ ହେଲେ ମୂଢ। ଏମାନେ ହେଲେ ପ୍ରଥମ କାଟାଗୋରୀ, ପ୍ରଥମ ବିଭାଗ, ଏମାନେ ମୂଢ। ଆଉ ମୂଢ ଅନ୍ୟମାନେ ହଉଛନ୍ତି ନରାଧମ। ନରାଧମ ମାନେ ହଉଛନ୍ତି ଯେଉଁମାନେ ଭକ୍ତି ମାର୍ଗକୁ ଜାଣି ମଧ୍ୟ, ଭକ୍ତି ମାର୍ଗରେ ଥାଇ ମଧ୍ୟ କାମନା ସିଦ୍ଧି ଏଇ ମାର୍ଗରେ ହେଉନାହିଁ ବୋଲି ଭକ୍ତି ମାର୍ଗରୁ ପଶ୍ଚାତବର୍ତ୍ତୀ ହେଇ ଭକ୍ତି ଯାଜନ ନ କରି କାମନା ପୂର୍ବକ ଅନ୍ୟ ଉପାସନା କରିଥାନ୍ତି। ଅନ୍ୟ ଉପାସନା ମାନେ କାମନା ବାସନାର ଭିତର ଦେଇ ଗତି କରନ୍ତି। ସେମାନେ ହେଲେ ନରାଧମ, ଭକ୍ତିକୁ ତ୍ୟାଗ କରିଛନ୍ତି, ଭକ୍ତି ପଥକୁ, ଭଗବାନଙ୍କର ଶରଣାଗତି ପଥକୁ, ଏମାନେ ନରାଧମ। ଆଉ ମାନେ ହଉଛନ୍ତି ଶାସ୍ତ୍ର ଜ୍ଞାନରେ ନିପୁଣ, କିନ୍ତୁ ମାୟା ଦ୍ଵାରା ଅପହୃତ ଜ୍ଞାନ ହୋଇଥିବାରୁ ଭଗବାନଙ୍କର ସଚ୍ଚିଦାନନ୍ଦମୟ ସ୍ୱରୂପକୁ ବୁଝିପାରନ୍ତି ନାହିଁ। ଅଥଚ ନିଜର ପାଣ୍ଡିତ୍ୟ ଦ୍ଵାରା କେତେବେଳେ ଭଗବାନଙ୍କର ଅବତାରବାଦକୁ, କେତେବେଳେ ଭଗବାନଙ୍କର କରୁଣାମୟତାକୁ, କେତେବେଳେ ଭଗବାନଙ୍କର ଭକ୍ତମାନଙ୍କ ସହିତ ଦିବ୍ୟ ଲୀଳା ସଂଗ୍ରହକୁ ନିନ୍ଦା କରିଥାନ୍ତି। ଏମାନେ ହଉଛନ୍ତି ମାୟା ଦ୍ଵାରା ଅପହୃତ ଜ୍ଞାନ। ଅନ୍ତିମ ହେଉଛନ୍ତି ଅସୁରମାନେ, ଯେଉଁମାନେ ମଦ୍ୟ, ମାଂସ, ପରସ୍ତ୍ରୀ, ପରଦ୍ରବ୍ୟରେ ନିପୁଣ, ଲମ୍ପଟ, ଏମାନଙ୍କୁ ଅସୁର ଭାବ ସମ୍ପନ୍ନ କୁହାଯାଏ। ଏଣୁକରି ଏଇଭଳି ଚାରି ପ୍ରକାର ଦୁଷ୍କୃତି ମୋତେ ପ୍ରପନ୍ନ ହେଇପାରିବେ ନାହିଁ। ନମାଂ ଦୁଷ୍କୃତି ନ ମୂଢା ପ୍ରପଦ୍ୟନ୍ତେ ନରାଧମା, ନରାଧମ ମାନେ ଦୁଇ, ମାୟା ଅପହୃତ ଜ୍ଞାନ ତିନି, ଆସୁରଂ ଭାବମାଶ୍ରିତା, ଆସୁର ହଉଛନ୍ତି ଚାରି। ଏଇଭଳି ଚାରି ପ୍ରକାର ଦୁଷ୍କୃତି ମତେ ଭଜନା କରିପାରିବେ ନାହିଁ। ତେବେ କିଏ ଆପଣଙ୍କୁ ଭଜନ କରିପାରିବେ? ଭଗବାନ କହିଲେ ମତେ ଚାରି ପ୍ରକାର ସୁକୃତି ପ୍ରପନ୍ନ ହେଇପାରିବେ। ଯେଉଁ ଚାରି ପ୍ରକାର ସୁକୃତିଙ୍କ ଦ୍ଵାରା ମୁଁ ଜିତ ହେଇଥାଏ, ତାଙ୍କର ବାସନା ପୂର୍ଣ୍ଣ କରିଥାଏ, ତାଙ୍କର ଯୋଉ ନିର୍ବାସନ ବାସନା, ଯୋଉ ନିଷ୍କାମ ବାସନା, ଯୋଉ ଅନ୍ୟ ସୁଖରେ ସୁଖ, ଯୋଉ ଆତ୍ମ ସୁଖରେ ସୁଖ, ଯୋଉ ପୂର୍ଣ୍ଣକାମତାରେ ସୁଖ, ଯୋଉ ଭଗବତ ସମ୍ପତ୍ତି ପ୍ରାପ୍ତ ହେବାରେ ସୁଖ, ତାହା ମୁଁ ଅନାୟାସରେ ପୂର୍ଣ୍ଣ କରିଥାଏ। ଆଶା ସତେ ଯଦି ତ ଆଶିଷ ଈଶ ନାନ୍ୟେ, ସେଇମାନଙ୍କର ଆଶାକୁ ହିଁ ମୁଁ ପୂର୍ଣ୍ଣ କରିଥାଏ। କହୁଛନ୍ତି ଚତୁର୍ବିଧା ଭଜନ୍ତେ ମାଂ ଜନାଃ ପ୍ରକୃତି ଅର୍ଜୁନ, ଜନା ସୁକୃତି ଅର୍ଜୁନ। ହେ ଅର୍ଜୁନ, ସୁକୃତି ମାନେ ଚାରି ପ୍ରକାର ମତେ ଭଜନ କରନ୍ତି। ଜଣେ ଆର୍ତ, ଜଣେ ଜିଜ୍ଞାସୁ, ଜଣେ ଅର୍ଥାର୍ଥୀ, ଆଉ ଜଣେ ଜ୍ଞାନୀ। ଆର୍ତ ମାନେ ଯିଏ ଦୁଃଖରେ ପଡିଛି, ଭଗବାନ ମତେ ରକ୍ଷା କର, ହେ ଦୀନବନ୍ଧୁ, ତୁମ ଛଡା ମୋର ଆଉ ଅନ୍ୟ କେହି ନାହିଁ, ତସ୍ମାତ୍ ତୁମୈବ ଶରଣଂ ମମ ଦୀନ ବନ୍ଧୁ ବୋଲି ଭାବନା। ଜିଜ୍ଞାସୁ ମାନେ ଯାହାର ଜ୍ଞାନ ପାଇଁ ଆକାଂକ୍ଷା, ଜ୍ଞାନ ପ୍ରାପ୍ତିର ଏକମାତ୍ର ସ୍ରୋତ, ସୋର୍ସ ବୋଲି ଯିଏ ଭଗବାନଙ୍କୁ ହିଁ ବୁଝିଥାଏ, ଗୁରୁ ରୂପରେ ଯିଏ ମୋତେ ଆରାଧନା କରେ, ସେ ହେଲା ଜିଜ୍ଞାସୁ। ଅର୍ଥାର୍ଥୀ ମାନେ ଯିଏ ସଂସାରର ସୁଖ ସାଧନ କରିବା ପାଇଁ ଅର୍ଥର ପ୍ରାର୍ଥୀ ହେଇଥାଏ, ପ୍ରୟୋଜନବର୍ତ୍ତୀ, ପ୍ରୟୋଜନକୁ ଅନୁସରଣ କରିଥାଏ। ଆଉ ଜଣେ ହେଲେ ଜ୍ଞାନୀ। ଏ ଚାରି ଜଣ ଯାକ ସୁକୃତି ମୋର ଅତି ପ୍ରିୟ। ତେବେ ପ୍ରଶ୍ନ ଆସିଲା, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ ଚାରି ଜଣଙ୍କ ଭିତରେ ଆପଣଙ୍କର ସବୁଠାରୁ ତ ପୁଣି ପ୍ରିୟ କିଏ ଥିବ? ଭଗବାନ ଅନାୟାସରେ କହୁଛନ୍ତି ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥ ମହଂସ ଚ ମମ ପ୍ରିୟ। କହିଲେ ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ, ମୋର ଜ୍ଞାନୀ ଅତି ପ୍ରିୟ। ଜ୍ଞାନୀ କାହିଁକି ଏତେ ପ୍ରିୟ? ସମସ୍ତେ ତ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଏବଂ ଜ୍ଞାନୀ ଆପଣଙ୍କୁ ଭଜନ କରୁଛନ୍ତି। ଜ୍ଞାନୀ ଅତି ପ୍ରିୟର କାରଣ କଣ? ଭଗବାନ କହୁଛନ୍ତି ନିତ୍ୟଯୁକ୍ତ ହେଇଥିବାରୁ। ପ୍ରଶ୍ନ ଆସିଲା, ଜ୍ଞାନୀ ତ ନିତ୍ୟ ନିରନ୍ତର ନିରାକାର ନିରବଦ୍ୟ ନିରଞ୍ଜନ ନିଷ୍କାମ ନିଷ୍କଳଙ୍କ ଜ୍ୟୋତିରୂପ ପରବ୍ରହ୍ମକୁ ଧ୍ୟାନ କରିବା କଥା, ସେ ପୁଣି କେମିତି ନିତ୍ୟଯୁକ୍ତ ହବ? ଯାହାର ଶରୀର ନାହିଁ, ଯାହାର କାୟା ନାହିଁ, ଯାହାର ରୂପ ନାହିଁ, ଯାହାର କୌଣସି ପ୍ରକାର କରୁଣା ନାହିଁ, ଯାହାର କୌଣସି ପ୍ରକାର ସମ୍ବନ୍ଧ ନାହିଁ, ତାକୁ କଣ ତା ସହିତ କଣ ନିତ୍ୟଯୁକ୍ତ ହେଇପାରେ କେହି? ଏଇ ପ୍ରଶ୍ନର ଏଇ ନିତ୍ୟଯୁକ୍ତ ଶବ୍ଦରେ ଭଗବାନ ସ୍ପଷ୍ଟ ଭାବରେ ନିର୍ଣ୍ଣୟ ଦେଉଛନ୍ତି ଯେ ମୋର ଭକ୍ତ ହିଁ ଜ୍ଞାନୀର ଚରମ ସୀମାକୁ ପ୍ରାପ୍ତ ହେଇଛି। ଜ୍ଞାନୀ ଆଉ ଭକ୍ତ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଅପିତୁ ଯାହା ଯିଏ ଶୁଷ୍କ ଜ୍ଞାନୀ ତାର ଶୁଷ୍କତା ମଧ୍ୟ ଦେଇ ଗତି କରି ସାଯୁଜ୍ୟ ମୁକ୍ତି ପର୍ଯ୍ୟନ୍ତ ପାଇଲେ ମଧ୍ୟ ମଦାରାଧନା, ମୋର ଆରାଧନାର ସୁଖ ସିଏ ପାଇପାରେ ନାହିଁ। କିନ୍ତୁ ଯିଏ ବସ୍ତୁତ ଜ୍ଞାନର ଫଳ ରୂପକୁ ପାଇଛି, ସେ ଜ୍ଞାନର ଫଳସ୍ୱରୂପ ଯେଉଁ ଭକ୍ତି, ସେ ଭକ୍ତ କଣ କରିଥାଏ? ନିତ୍ୟଯୁକ୍ତ ହେଇଥାଏ। ଖାଲି ଏଇ ଶ୍ଲୋକରେ ନୁହେଁ, ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ କାହିଁକି ଭଗବାନ ଉତ୍ତର ଦଉଛନ୍ତି, ଏକ ଭକ୍ତି ବିଶିଷ୍ୟତେ। ଏ ଯୋଉ ଭକ୍ତ ଇଏ ଏକ ଭକ୍ତି ବାନ ଅଟେ, ମାନେ ଏକୟା ଭକ୍ତ୍ୟା, ଗୋଟିଏ ହିଁ ଭକ୍ତି ଦ୍ଵାରା ଯିଏ ମତେ ବଶ କରିଛି, ଏକମାତ୍ର ଭକ୍ତି ଦ୍ଵାରା ବଶ କରିଥିବା ନିତ୍ୟଯୁକ୍ତ ଜ୍ଞାନୀ, ଅର୍ଥାତ୍ ଜ୍ଞାନୀ ଶବ୍ଦରେ ଶୁଦ୍ଧ ଭକ୍ତକୁ କୁହାଗଲା। କେବଳ ସେତିକି ନୁହେଁ, ଯେ ପୂର୍ବରୁ ଭଗବାନ କହିଛନ୍ତି ନିତ୍ୟଯୁକ୍ତ କିଏ, ତେଷାಂ ସତତ ଯୁକ୍ତାନାଂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ଚ ଏନ ମାମ ଉପୟାନ୍ତି ତେ। ଯିଏ ହଉଛନ୍ତି ସତତ ଯୁକ୍ତ, ତେଷାಂ ଯେଉଁମାନେ ସତତ ଯୁକ୍ତ ହେଇଛନ୍ତି ମୋ ଠାରେ, ସେଇମାନେ ହଉଛନ୍ତି ମତେ ପ୍ରୀତିପୂର୍ବକ ଭଜନା କରିଥାନ୍ତି ଏବଂ ତାଙ୍କୁ ମୁଁ କଣ ଦିଏ? ବୁଦ୍ଧି ଯୋଗକୁ ତାଙ୍କୁ ଦାନ କରିଥାଏ ଏବଂ ମତେ ସେମାନେ ପାଇଥାନ୍ତି। ଆଉ ତାହେଲେ ଅନ୍ତିମ ଫଳ ଭଗବାନ କହିଲେ। କେବଳ ସେତିକି ନୁହେଁ, ଷଷ୍ଠ ଅଧ୍ୟାୟରେ ପ୍ରକରଣରେ ଯୋଗ ପ୍ରକରଣରେ ଯୋଗର ସ୍ୱରୂପ କହିସାରି ଭଗବାନ କହିଲେ ଯୋଗୀ ନାମ ଅପି ସର୍ବେଶ, କହିଲେ ଯୋଗୀ ହୁଅ, କର୍ମୀ ଠାରୁ ଯୋଗୀ ଅଧିକା, ଜ୍ଞାନୀ ଠାରୁ ଯୋଗୀ ଅଧିକା, ତପସ୍ୱୀ ଠାରୁ ଯୋଗୀ ଅଧିକା, କର୍ମୀ ଚାଧିକ ଦୂରେ ତସ୍ମାତ୍ ଯୋଗୀ ଭବାର୍ଜୁନ କହିସାରିକିରି କହିଲେ ଯୋଗୀ ନାମ ଅପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସମେ ଯୁକ୍ତତମ ମତ। ଯେଉଁ ଶ୍ରଦ୍ଧାବାନ ବ୍ୟକ୍ତି ମତେ ଭଜନା କରେ, ଯୋଗୀମାନଙ୍କ ମଧ୍ୟରେ ମଧ୍ୟ ଯିଏ ମତେ ନିରାଧାର ଭାବରେ ନିରାଲମ୍ବ ଭାବରେ ମତେ ଅନାୟାସ ପ୍ରତିକ୍ଷଣ ଲବଲେଶ ସମୟ ମଧ୍ୟ ବିନିଯୋଗ ନ କରି କାମଚିନ୍ତନରେ ମତେ ଭଜନା କରିଥାଏ, ଯୋଗୀ ନାମ ସର୍ବେଷାଂ ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ, ଯିଏ ଶ୍ରଦ୍ଧାବାନ ଅଟେ, ମତେ ଭକ୍ତିବାନ ଅଟେ, ସେ ମତେ ଯୋଉ ଭଜନ କରେ ସମେ ଯୁକ୍ତତମ। ଏଠି ଯୋଉ କହିଲେ ଭଗବାନ ତେଷାଂ ଜ୍ଞାନୀ ନିତ୍ୟ ଯୁକ୍ତ, ସେଇ କଥା କହିବା ପାଇଁ ମୁଁ କହିଲି ଯେ ଯୁକ୍ତତମ ଆମେ ଆଲୋଚନା କଲେ ଯେ ଯୁକ୍ତତମ କଥାକୁ ମଧ୍ୟ ଭଗବାନ ସେଇଠି କହିଲେ। ଆରମ୍ଭ ବାକ୍ୟରେ ମଧ୍ୟ ଏଇ ଅଧ୍ୟାୟରେ ଭଗବାନ କହିଲେ ମୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ, ଯିଏ ମୋ ଠାରେ ଆସକ୍ତ ଚିତ୍ତ ହେଇ, ମାନେ ନିତ୍ୟଯୁକ୍ତ ହୋଇ, ଆସକ୍ତ ଚିତ୍ତ ମାନେ ନିତ୍ୟଯୁକ୍ତ ହୋଇ ମୋ ଠାରେ ମୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜନ ମଦାଶ୍ରୟ, ମଦାଶ୍ରୟ ମାନେ ଅହମେବ ଆଶ୍ରୟ ଯସ୍ୟ, ମୁଁ ଯାହାର ଆଶ୍ରୟ, ଏକମାତ୍ର ଆଶ୍ରୟ ଅଟେ। ଏଇଭଳି ଯିଏ ମଦାଶ୍ରୟ ହେଇ, ମୁଁ ଗୋଟିଏ ମାତ୍ର ଆଶ୍ରୟ ଯାହାର, ସେଇଭଳି ଭାବରେ ମୋ ଠାରେ ଆସକ୍ତ ଚିତ୍ତ ହେଇ ଯିଏ ମତେ ଭଜନା କରେ, ଆରମ୍ଭ କରିଛନ୍ତି। ଏଇଠୁ ଆରମ୍ଭ ହେଇଛି ମାନେ ଭଗବାନଙ୍କର ଏ ବାକ୍ୟ, ପ୍ରତିଜ୍ଞା ବାକ୍ୟ, ଅସଂଶୟಂ ସମଗ୍ର ମାଂ ଯଥା ଜ୍ଞାସ୍ୟସି ଶୃଣୁ। ଯେ ସେଇ ବ୍ୟକ୍ତି ଯିଏ ମୋ ଠାରେ ଆସକ୍ତ ହୋଇ ଏବଂ ମୋ ଠାରେ ମନକୁ ସନ୍ନିବେଶନ କରି ଯୁକ୍ତତମ ଭାବରେ ସତତ ଯୁକ୍ତ ହୋଇ ନିତ୍ୟଯୁକ୍ତ ହୋଇ ମୋ ଠାରେ ବାସ କରେ, ମୋତେ ସେ ସମଗ୍ର ରୂପରେ ଜାଣେ ଏବଂ ନିଶ୍ଚିତ ରୂପରେ ଜାଣେ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଏହାଦ୍ୱାରା ଆମେ ସମସ୍ତେ ଉପଲବ୍ଧ ହୋଇପାରିଛେ ଯେ ଭଗବାନ ଭଗବତ ପ୍ରାପ୍ତିର ହେଉ, ସଂସାର ତରିବାର ସଂସାର ତରିବା ପାଇଁ ହେଉ, ମୁକ୍ତି ପାଇବା ହେଉ, ନିଜର କାର୍ଯ୍ୟର ସାଫଲ୍ୟ ପାଇବା ହେଉ, ଭଗବତ ପ୍ରପତ୍ତି ହିଁ ଜୀବର ଏକମାତ୍ର ଗତି, ଏକମାତ୍ର ସାଧନା, ଏକମାତ୍ର ପ୍ରାପ୍ତି ଏବଂ ଏକମାତ୍ର ଲକ୍ଷ୍ୟ ଏବଂ ଅଭୀଷ୍ଟ। ଏ ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗରେ ଜ୍ଞାନ ନାମରେ ଭକ୍ତି ଏବଂ ବିଜ୍ଞାନ ନାମରେ ପରାଭକ୍ତି କଥା ଭଗବାନ ବିବେଚନା କରି ଜ୍ଞାନ ବିଜ୍ଞାନ ଶବ୍ଦରେ ପରାଭକ୍ତି ସ୍ୱରୂପ ପରମ ରମଣୀୟ ଅତି ଭଗବାନଙ୍କର ଭକ୍ତି ଯୋଗ ଯାହା, ତାକୁ ଭଗବାନ ବ୍ୟାଖ୍ୟାନ କଲେ। ଆଜି ସମୟ ଅନ୍ତରିତ ହେଇଛି, ସଞ୍ଜାତ ହେଇଛି ସମୟ, ସେଥିପାଇଁ ସଂକ୍ଷେପରେ, ଅତି ସଂକ୍ଷେପରେ ଭକ୍ତି ଯୋଗର ମହାନ ରହସ୍ୟ ମାନଙ୍କ ପାଖରେ ବିନିଯୋଗ କରି ଅର୍ପଣ କରି ନିଜକୁ ଧନ୍ୟ ମନେ କରି ବିଦାୟ ନେଉଛି। ନିଶ୍ଚିତ ରୂପରେ ତୀବ୍ରତା ବଶତଃ ଅନେକ ତ୍ରୁଟିକୁ ଆଶ୍ରୟ କରିଥିବି, ସେଥିପାଇଁ ଆପଣମାନଙ୍କ ଚରଣରେ କ୍ଷମା ଯାଚନା କରୁଛି। ଜୟ।
ରଘୁନାଥ ବାବୁ।
ହଁ।
ସାର୍, ଏବେ ତ ଆଲୋଚନା ମହୋଦୟଙ୍କର ଆଲୋଚନା ବର୍ତ୍ତମାନ ସରିଛି, ତ ବିମ୍ବାଧର ସାର୍ କିଛି କହିବାକୁ ଚାହିଁବେ ଆଲୋଚନା ମାଧ୍ୟମରେ, ନହେଲେ ଚାଟ ବକ୍ସରେ କିଛି ବି ପ୍ରଶ୍ନ ଆସିଥିଲା, ଆମେ ପ୍ରଶ୍ନ ନହେଲେ ନେଇପାରିବା।
ଟିକେ ପ୍ରଶ୍ନ ଉତ୍ତର କରିଦିଅନ୍ତୁ 2 ମିନିଟ ଖଣ୍ଡେ।
ଆଜ୍ଞା।
ଆଜ୍ଞା, ଆପଣଙ୍କର ମହାଶୟ ବିପିନ ଶତପଥୀ ମହାଶୟ, ଆପଣଙ୍କ ପ୍ରଶ୍ନ ଥିଲା, ଆପଣ ଟିକେ ପ୍ରଶ୍ନଟିକୁ କହିଲେ ଗୌରପ୍ରିୟା ମ୍ୟାଡାମ ଅଛନ୍ତି, ଆପଣଙ୍କୁ ଉତ୍ତର ଦେବେ।
ମୋର ଜୟ ଜଗନ୍ନାଥ, ପ୍ରଣାମ। ସଭାପତିଙ୍କ ଅନୁମତି ନେଇ ମୋର ପ୍ରଶ୍ନ ହଉଛି, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ ଏ ଭକ୍ତମାନଙ୍କର ଉଦାହରଣ ଗୋଟିଏ ଗୋଟିଏ ଦେଲେ କଥା ଆଉ ଟିକେ ସଫା ପରିଷ୍କାର ହବ। ଆର୍ତ ଭକ୍ତ କିଏ, ଜିଜ୍ଞାସୁ ଭକ୍ତ କିଏ, ଅର୍ଥାର୍ଥୀ ଭକ୍ତ କିଏ, ଜ୍ଞାନୀ ଭକ୍ତ କିଏ, ସେମାନେ କେମିତି ଆର୍ତ ବଳରେ, ଜ୍ଞାନ ବଳରେ ବା ଜିଜ୍ଞାସୁ ବଳରେ ଭଗବାନଙ୍କର କୃପା ଲାଭ କରିଛନ୍ତି। ମୋର ଜୟ ଜଗନ୍ନାଥ।
ଆର୍ତ ମାନେ ଯିଏ ଦୁଃଖରେ ପଡି ମାନେ ଭଗବାନଙ୍କର ନିତ୍ୟ ଭକ୍ତ, କିନ୍ତୁ ଦୁଃଖରେ ପଡି ଭଗବାନଙ୍କୁ ନିବେଦନ କରିଥାଏ। ଯେମିତି ଭରା ସଭା ତଳେ ଦୁଷ୍ଟ ଦୁଶାସନଙ୍କର ଦୁଃଖରେ ଆର୍ତ କ୍ରନ୍ଦନ କରୁଥିବା ବେଳେ ଭଗବତୀ ଧର୍ମମାନଙ୍କର ଧର୍ମସ୍ୱରୂପ ପାଣ୍ଡବ ପତ୍ନୀ, ହେ ଦ୍ୱାରକାନାଥ, ହେ ଶ୍ରୀକୃଷ୍ଣ, ହେ ପ୍ରାଣନାଥ, ରକ୍ଷା କର ବୋଲି ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଛନ୍ତି। ଏତିକି ବେଳେ ଭଗବତୀଙ୍କର ଅବସ୍ଥା ଆର୍ତ ଭକ୍ତର ଉଦାହରଣ। ଶ୍ରୀ ଗଜେନ୍ଦ୍ର ନକ୍ର ଦ୍ୱାରା ଆହତ ହୋଇ ଅନେକ ପରିଶ୍ରମ କରିସାରିବା ପରେ ଯେତେବେଳେ ଭଗବାନ ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ, ହେ ନାରାୟଣ ମୋତେ ରକ୍ଷା କର ବୋଲି ପୂର୍ବ ଜନ୍ମର ସଂସ୍କାର ମନେ ପଡିଯାଉଛି। ଅନେକ କଷ୍ଟ ସହିଲା ପରେ ସ୍ୱତଃ ଯୋଉ ତପସ୍ୟା ହେଇଯାଉଛି, ଏଇ ଅନନ୍ତ ଦିନର ତପସ୍ୟା ଫଳରେ ପାପ ନଷ୍ଟ ହେଇ ପୁଣ୍ୟ ଜାତ ହେଇଯାଉଛି ଏବଂ ସେତିକି ବେଳେ ପୂର୍ବ ଜନ୍ମ ମନେ ପଡିଯାଉଛି। ଜାଣୁଛନ୍ତି ତାଙ୍କର ପୂର୍ବ ଜନ୍ମରେ ଭଗବାନଙ୍କର ବହୁତ ଆରାଧନା କରିଥିଲେ। ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରି ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ, ହେ ନାରାୟଣ, ହେ ଅଖିଳ ଗୁରୁ ମତେ ରକ୍ଷା କର ବୋଲି କହୁଛନ୍ତି। ଇଏ ଆର୍ତ ଭକ୍ତର ଉଦାହରଣ। ଜିଜ୍ଞାସୁ ଭକ୍ତମାନେ ଯେଉଁ ଆମର ଯେଉଁ ସମସ୍ତ ଭକ୍ତମାନେ ଅନବରତ ଜିଜ୍ଞାସା କରିଥାନ୍ତି, ଯେମିତି ଚତୁସନ ଏହାର ପ୍ରକୃଷ୍ଟ ଉଦାହରଣ। ଯେଉଁ ନବଯୋଗୀଶ୍ୱର, ଚତୁସନ, ଦତ୍ତାତ୍ରେୟ, ଏମାନେ ସବୁ ଭଗବାନଙ୍କର ଜିଜ୍ଞାସୁ ଭକ୍ତ। ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ। ଆମେ ଅର୍ଥାର୍ଥୀ ଭାବରେ ଆମେ ଧ୍ରୁବଙ୍କୁ ନଉ। ଧ୍ରୁବ ପ୍ରଥମରେ ନିଜର ପିତୃକୋଳ ଆରୋହଣ, ଐଶ୍ୱର୍ଯ୍ୟ ପ୍ରାପ୍ତି ଇଚ୍ଛାରେ ଭଗବାନ ନାରାୟଣଙ୍କୁ ଆରାଧନା କରିବା ପାଇଁ ଯାଇଥିଲେ। କିନ୍ତୁ ଭଗବାନ ନାରାୟଣଙ୍କୁ ପ୍ରାପ୍ତ ହେବା ପରେ ତାଙ୍କର ତ ଆଉ ସେଇ ଐଶ୍ୱର୍ଯ୍ୟ ଭାବନା ରହିଲା ନାହିଁ। ତେଣୁ ସେତେବେଳକୁ ସେ ଶୁଦ୍ଧ ଭକ୍ତରେ ପରିଣତ ହେଲେ, ଜ୍ଞାନୀ ଭକ୍ତରେ ପରିଣତ ହେଇଗଲେ। ତେଣୁକରି ଶାସ୍ତ୍ରରେ କହୁଛନ୍ତି, ଅକାମ ସର୍ବକାମ ବା ମୋକ୍ଷ କାମ ରୁଦାରଧି ତୀବ୍ରେଣ ଭକ୍ତି ଯୋଗେନ ୟଜେତ ପୁରୁଷ ପରମ। ତୀବ୍ର ଭକ୍ତି ଯୋଗ ଦ୍ଵାରା ଯୋଜନ କଲେ ସେ ଅକାମ ହେଇଥାଉ, ଅର୍ଥାତ୍ ନିଷ୍କାମ ହେଇଥାଉ, ସର୍ବକାମ ହେଇଥାଉ, ବହୁତ କାମନା ରଖିଥାଉ, ମୋକ୍ଷ କାମ ବା ହେଇଥାଉ। ଅକାମ ମାନେ ଭକ୍ତ ହେଇଥାଉ, ନିଷ୍କାମ ସର୍ବକାମ ମାନେ ସମସ୍ତ କାମନା ଥାଉ, ଆଉ ମୁଖ୍ୟ କାମ ମାନେ ମୁଖ୍ୟ ଇଚ୍ଛା ବା ଥାଉ। ସେ ତ ତୀବ୍ର ଭକ୍ତି ଯୋଗ ଦ୍ଵାରା ସମସ୍ତ ବସ୍ତୁ, ସମସ୍ତ ଅଭିଷ୍ଟ ପ୍ରାପ୍ତି ହେବା ପରେ ମଧ୍ୟ ତାର ଭଗବାନଙ୍କ ଚରଣ କମଳରେ ଭକ୍ତି ଜାତ ହେଇଥାଏ। ତେଣୁ ଧ୍ରୁବ ମଧ୍ୟ ଅର୍ଥାର୍ଥୀ ଭକ୍ତ ଭାବରେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଅନ୍ତିମରେ ଭଗବାନଙ୍କର ନିଷ୍କାମ ଅନପାୟିନୀ ଭକ୍ତିକୁ କାମନା କରିଛନ୍ତି।
ଆଉ ଜ୍ଞାନୀ ଭକ୍ତ କଥା ତ ଉଦାହରଣ ବିରଳ। ଜ୍ଞାନର ଶବ୍ଦର ଅର୍ଥ ଯଦି ଯେମିତି କହିଲେ ନିତ୍ୟଯୁକ୍ତ, ନିତ୍ୟଯୁକ୍ତ ଭକ୍ତମାନେ ଯେମିତି ଆମେ ଦାସିଆ ବାଉରୀଙ୍କୁ କହିବା, ବନ୍ଧୁ ମହାନ୍ତିଙ୍କୁ କହିବା, ସାଲବେଗଙ୍କୁ କହିବା, ମା ଶବରୀ ଶ୍ରୀରାମକୁ ଯେଉଁ ଉଚିଷ୍ଟ ଖୁଆଇଲେ ତାଙ୍କୁ କହିବା, ମହାମନ୍ତ୍ରୀ ବିଦୁରଙ୍କୁ କହିବା, ଅର୍ଜୁନଙ୍କୁ କହିବା, ବ୍ରଜର ସଖାମାନଙ୍କୁ କହିବା। ଏମିତି ତ ଦ୍ରାଢ଼ତା ଭକ୍ତିରେ ହେଉ ବା ଅନ୍ୟ ସବୁଠାରେ ହେଉ ଆମେ ଜ୍ଞାନୀ ଭକ୍ତ ମାନଙ୍କର ଉଦାହରଣ ଦେଖୁ। ଏଇଠାରେ ଜ୍ଞାନୀର ଯେଉଁ ଲକ୍ଷଣ କରାହେଇଛି, ଯିଏ ନିତ୍ୟଯୁକ୍ତ ସେ ଜ୍ଞାନୀ। ଜ୍ଞାନୀ ମାନେ ବହୁତ ବହୁତ ବିଦ୍ୟା ଅର୍ଜନ କରିଥିବା ବ୍ୟକ୍ତିକୁ ଜ୍ଞାନୀ କୁହାଯାଏ ନାହିଁ। ନିତ୍ୟଯୁକ୍ତ ଭକ୍ତ ହିଁ ଚାରି ଜଣ ଯାକ ଭକ୍ତ, କେଉଁଠାରେ ଜ୍ଞାନୀ କଥା କୁହାଯାଏ, ଚାରି ଜଣ ଭକ୍ତ ମାନଙ୍କ ମଧ୍ୟରେ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ। ଆର୍ତ ଯିଏ ବ୍ୟାକୁଳତାରେ, ଜିଜ୍ଞାସୁ ଯିଏ ତତ୍ତ୍ୱ ଜ୍ଞାନ ପାଇଁ, ଅର୍ଥାର୍ଥୀ ଯିଏ ଅର୍ଥ ଐଶ୍ୱର୍ଯ୍ୟ ଅର୍ଥରେ, ଆଉ ଜ୍ଞାନୀ ଯିଏ ନିତ୍ୟଯୁକ୍ତ ଭାବରେ ଭଗବାନଙ୍କ ସାଙ୍ଗରେ ନିଷ୍କିଞ୍ଚନ ଭାବରେ ବିନା କାରଣରେ ଭଗବତ ଚରଣ କମଳ ପାଇବା ଆଶାରେ ହିଁ ଲୋଲୁପ ଭାବରେ ଲମ୍ପଟ ଭାବରେ ସାଧନା କରିଥାଏ। ଏଇ ଚାରି ଆର୍ତ, ଜିଜ୍ଞାସୁ, ଜ୍ଞାନୀ, ଅର୍ଥାର୍ଥୀ। ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ଜିଜ୍ଞାସା ଅପନୋଦନ କରିପାରିଛି ବୋଲି ମନେ କରୁଛି। ଆଉ କିଛି ପ୍ରଶ୍ନ ଥିଲେ ପଚାରିପାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ପ୍ରଣାମ।
ଅନ୍ୟମାନଙ୍କର ଯଦି କିଛି, ଆମର ତ ସମୟ ପ୍ରାୟ ମାନେ ଆଲୋଚନାର ସମୟ ସରିଛି। ଆଶା କରୁଛି ଆଉ ଅନ୍ୟମାନଙ୍କର କିଛି କୋଶ୍ଚିନ୍ ନଥିବ। ପ୍ରଶ୍ନ ଥିଲେ ଆପଣ ମାନେ ଚାଟ୍ ବକ୍ସରେ ଦେଇଥାନ୍ତେ। ତ ଏବେ ବିମ୍ବାଧର ସାର୍ଙ୍କୁ ଅନୁରୋଧ କରିବି, ଆଜିର ସଭାର ସଭା ଅଧ୍ୟକ୍ଷ ବିମ୍ବାଧର ସାର୍ ସମାପ୍ତ ଟିପ୍ପଣୀ ଦେବେ।
ଆଜିର ସଭାଟା ନିହାତି ଭାବରେ ନିଆରା ବୋଲି ମୁଁ ଅନୁଭବ କରୁଛି, କାରଣ ଆଧ୍ୟାତ୍ମିକ ତତ୍ତ୍ୱର ଏତେ ସୁନ୍ଦର ବ୍ୟାଖ୍ୟା ମ୍ୟାଡ଼ାମଙ୍କ ଠାରୁ ଆଜି ଆମେ ଶୁଣିଲେ ଏବଂ ଆମର ନିଶ୍ଚିତ ଭାବରେ ଆମେ ଗୋଟେ ଆଧ୍ୟାତ୍ମିକ ସ୍ରୋତରେ ଆମେ ଭାସି ଯାଉଛୁ ବୋଲି ମୁଁ ନିଶ୍ଚିତ ଭାବରେ ଚିନ୍ତା କରୁଛି। କାରଣ ଆମର ମ୍ୟାଡ଼ାମ ଅତି ସୁନ୍ଦର ଭାବରେ ଯେମିତି ମାଥମେଟିକାଲ ଡିଡକ୍ସନ ସବୁ ହୁଏ, ଏଲଜେବ୍ରା ଫେଲଜେବ୍ରା ଯେମିତି ଧୀରେ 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 ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ସେ ଭକ୍ତି କ'ଣ, ମାୟା କ'ଣ, ଭକ୍ତ କିଏ ଏବଂ ବିଭିନ୍ନ ଦୃଷ୍ଟିରୁ ସେ ସୋପାନ ସୋପାନ ଦେଇ ତ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝେଇ ଦେଲେ। ଯେମିତି ଗୋଟେ ଭଲ ଗଣିତର ଧାରାଟା ବୁଝିଗଲେ ମନଟା ଭାରି ଖୁସି ଲାଗେ, ସେମିତି ବହୁତ ଭଲ ଲାଗିଛି। ମ୍ୟାଡ଼ାମକୁ ତେଣୁ ଅଜସ୍ର ଧନ୍ୟବାଦ ମୁଁ ଦେଉଛି। ଆଉ ଦର୍ଶନର ବହୁତ ଗୂଢ଼ ତତ୍ତ୍ୱ ଗୁଡ଼ିକୁ ଅତି ସୁନ୍ଦର ଆଉ ସରଳ ଭାବରେ ମ୍ୟାଡ଼ାମ ବୁଝେଇବାକୁ ଚେଷ୍ଟା କରିଛନ୍ତି ନିଶ୍ଚିତ ଭାବରେ, କାରଣ ସେଇ ଗୂଢ଼ ତତ୍ତ୍ୱ ଯୋଉ ଦର୍ଶନରେ ରହିଛି, ସେ ଆଜି ସୁଦ୍ଧା ତ ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ଚାହିଁଛନ୍ତି ଇତ୍ୟାଦି ବିଭିନ୍ନ ଭାବରେ ରହିଛି। ତଥାପି ଲୋକମାନେ ବୁଝି ମଧ୍ୟ ଅବୁଝା ହେଉଛନ୍ତି ଅନେକ ଜାଗାରେ। ଆଉ ଜଗତଟା ମାୟା ପରିପୂର୍ଣ୍ଣ ଏବଂ ବ୍ରହ୍ମ ହିଁ ଏକମାତ୍ର ସତ୍ୟ, ଜଗତ ମିଥ୍ୟା ଇତ୍ୟାଦି ବିଭିନ୍ନ ଦାର୍ଶନିକ ମାନେ ବହୁ ପୂର୍ବରୁ କହିଛନ୍ତି ଏବଂ ସେ ଦାର୍ଶନିକ ତଥ୍ୟ ଗୁଡ଼ିକ ଆଜି ବିଜ୍ଞାନ ଦ୍ୱାରା ମଧ୍ୟ ସମର୍ଥିତ ହେଇଛି, ସ୍ୱୀକୃତ ହେଇଛି। କାରଣ ଈଶ୍ୱର କଣିକା ପାଖକୁ ବୈଜ୍ଞାନିକ ମାନେ ଚିନ୍ତା ଆଉ ଚେତନା ତାଙ୍କର ପ୍ରସରି ଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ମଧ୍ୟ ସେ ପ୍ରଶ୍ନଟି ଅମୀମାଂସିତ ଭାବରେ ରହିଛି ଯେ ପରିଦୃଶ୍ୟମାନ ଜଗତଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମଣିଷ, ଗଛ, ବୃକ୍ଷ, ଲତା, ବାଘ, ଭାଲୁ, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ଆଲୋକ, ଅନ୍ଧାର, ବର୍ଷା, ଯେତେ ଯାହା ରହିଛି ସେଟା ଆଖି ପାଉନାହିଁ। ସେ ସବୁ ଗୁଡ଼ିକ ବସ୍ତୁ ବୋଲି କିଛି ନାହିଁ କୁହାଯାଉଛି, ସବୁ ମାୟାର ଗୋଟେ ଗୋଟେ ପ୍ରହେଳିକା। ତେଣୁ ତାକୁ ଭେଦ କରି ସେଇ ବ୍ରହ୍ମଙ୍କ ସହିତ ଏକାତ୍ମ ହେବାର, ତାଙ୍କର କରୁଣା ପ୍ରାପ୍ତ ହେବା ପାଇଁ ଯୋଉ ଭକ୍ତମାନଙ୍କର ନିର୍ଦ୍ଧାରଣ କଲେ ମ୍ୟାଡାମ, ଆର୍ତି ଭକ୍ତ ଜିଜ୍ଞାସା, ଯେମିତି ଆମର ଦ୍ରୌପଦୀ କୁରୁସଭା ତଳେ ଉଲଗ୍ନ ହେବାର ପୃଷ୍ଠଭୂମିରେ ଭଗବାନଙ୍କୁ ଡାକିଛନ୍ତି, ତାଙ୍କର ସେ ଜଣେ ଭକ୍ତ ଜିଜ୍ଞାସା ଯିଏ କରୁଛନ୍ତି ପ୍ରଶ୍ନୋତ୍ତର ଛଳରେ ବ୍ରହ୍ମଙ୍କୁ ଉପଲବ୍ଧି କରିବା ପାଇଁ, ସେଇ ମହାନ ଆତ୍ମାକୁ, ପରମାତ୍ମାକୁ ଉପଲବ୍ଧି କରି ଗୋଟେ ସଂସାରରେ ଗୋଟେ ସୂକ୍ଷ୍ମ ଏବଂ ଜୀବନ ଯାପନ କରିବାକୁ ଜଣେ ଚେଷ୍ଟିତ ଅଛନ୍ତି, ତାଙ୍କ ଉଦାହରଣ ଦେଲେ। ଅର୍ଥାର୍ଥୀ ଧ୍ରୁବର ଉଦାହରଣ ଦେଇଛନ୍ତି। ପ୍ରକୃତରେ ଧ୍ରୁବ ଯାହା ଚିନ୍ତା କରିକି ଯାଇଥିଲେ, ସେ ଯେତେବେଳେ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ, ତାଙ୍କ ସେଇ କ୍ଷୁଦ୍ର ସେଇ ଚିନ୍ତା ରହିଲା ନାହିଁ।
ଆଉ ତେଣୁ ସେ ଅର୍ଥ ସେ ଦେଇଛନ୍ତି ଜ୍ଞାନୀ ଜ୍ଞାନ ଭକ୍ତିଟାକୁ ଶ୍ରେଷ୍ଠ ଭକ୍ତି ଭାବରେ। ପ୍ରକୃତ ଜ୍ଞାନ ଯୋଉଟା କୁହାଗଲା ଯେ ଶାସ୍ତ୍ର ପଢିଦେବା ବା ଗୋଟେ ବହୁତ ଡିଗ୍ରୀ ଧାରଣ କରିବା ସେୟା ନୁହଁ। ପ୍ରକୃତ ସେ ବ୍ରହ୍ମ ଜ୍ଞାନ ଯୋଉଟା କି ଖୋଜା ହେଇଛି ଆଜି ସୁଦ୍ଧା ହଜାର ହଜାର ବର୍ଷ ଧରି ଖୋଜା ଚାଲିଛି। ବୈଜ୍ଞାନିକ ମାନେ ଖୋଜୁଛନ୍ତି, ଦାର୍ଶନିକ ମାନେ ଖୋଜୁଛନ୍ତି, ମୁନି ଋଷି ମାନେ ଖୋଜୁଛନ୍ତି, ସାଂସାରିକ ଲୋକମାନେ ମଧ୍ୟ ଚିନ୍ତା କରନ୍ତି ବେଳେ ବେଳେ। ସେଇ ଜ୍ଞାନଟାକୁ ପ୍ରାପ୍ତ ହେଲେ ଅନେକ ଜିନିଷ ସବୁ ଦୂର ହେଇଯିବ, ମାୟା ବିମୁକ୍ତ ହେଇଯାଇପାରିବ ମଣିଷ ବୋଲି ମ୍ୟାଡାମ ତାକୁ ସୁନ୍ଦର ଭାବରେ ବୁଝେଇଛନ୍ତି। ଆଉ ତେଣୁ ଭଗବାନଙ୍କର ସେଇ ମହାପରମାତ୍ମାଙ୍କର ସେଇ ଯୋଉ ଶେଷ ଜିନିଷଟା ଯୋଉଟା କି ବର୍ତ୍ତମାନ ସୁଦ୍ଧା ବି ରହସ୍ୟ ଭିତରେ ରହିଛି, ସେଇ ରହସ୍ୟ କୁ ଆତ୍ମୀୟତା ଆତ୍ମ କରିବା ପାଇଁ ଆଉ ତାଙ୍କର ଶରଣାପନ୍ନ ହେବାର ଆବଶ୍ୟକତା ରହିଛି। ସବୁ ହିଂସା, ଦ୍ୱେଷ, କ୍ରୋଧ, ଗର୍ବ, ଅହଙ୍କାର ଯାହା ଯେମିତି ରହିଛି ତାକୁ ପରିତ୍ୟାଗ କରି ଏବଂ ଅନାସକ୍ତ ଭାବରେ ଜଣେ ବିଭିନ୍ନ ମାର୍ଗ ଯୋଉ ରହିଛି ସେ ମାର୍ଗରେ ଗମନ କଲେ, ତାଙ୍କୁ ଅନୁଭବ କଲେ, ତାର ଅନ୍ୟାନ୍ୟ ମାୟା ଅପସରି ଗଲେ ଏଇ ସାଂସାରିକ ଜିନିଷ ଗୁଡ଼ିକ ଦୂର ହେଇଯିବ ବୋଲି ମ୍ୟାଡାମ ସୁନ୍ଦର ଭାବରେ, ସରଳ ଭାବରେ, ସାବଲୀଳ ଭାବରେ ଏବଂ ଗୀତିମୟତା ଭାବରେ ଗୀତାର ସୁନ୍ଦର ଭାବରେ ଆମକୁ ବୁଝେଇଲେ। ମ୍ୟାଡାମଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ। ଆଉ ମୁଁ ନିଶ୍ଚିତ ଭାବରେ ଉପକୃତ ହେଇଛି ବୋଲି ଆଜି ବ୍ୟକ୍ତିଗତ ଭାବରେ ଭାବୁଛି। କାରଣ ଗୀତାଟା ମୁଁ ପଢିଛି ଅନେକ ବାର ଯେ ମୁଁ ସମ୍ପୂର୍ଣ୍ଣ କେବେ ପଢିପାରେ ନାହିଁ କିମ୍ବା ଅଧାରୁ ରହିଯାଏ କୋଉ ଇତ୍ୟାଦି, ବହୁବାର ଚେଷ୍ଟା କରିଛି, କିନ୍ତୁ ଆଜି ସୁଦ୍ଧା ବି ତାକୁ ସମ୍ପୂର୍ଣ୍ଣ ପ୍ରତି ବିନ୍ଦୁକୁ ନେଇକି ପଢିବାର ଦୁଃସାହସ ମଧ୍ୟ କରିପାରି ନାହିଁ। କିନ୍ତୁ ଆଜି ଏବଂ ଅନେକ ଏଇ ଯୋଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସହିତ ସମ୍ପୃକ୍ତ ହେବା ପରେ ପରେ ଗୀତାର ଯୋଉ ଗୂଢ଼ ତତ୍ତ୍ୱ ଗୁଡ଼ିକ ଅନେକ ମଧ୍ୟ ଜୀବନ ଧାରାକୁ ଅନୁପ୍ରାଣିତ କରୁଛି ବା ପ୍ରଭାବିତ କରୁଛି, ଏଇଟା ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁଭବ କରୁଛି, ଉପଲବ୍ଧି କରୁଛି ବୋଲି କହୁଛି। ତେଣୁ ଆମର ପ୍ରଫେସର ଗୌରପ୍ରିୟା ଦାଶ ମହୋଦୟାଙ୍କୁ ସମସ୍ତଙ୍କ ତରଫରୁ ଏବଂ ଆମର କେନ୍ଦୁଝର ମାଟିରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମ୍ୟାଡ଼ାମ ଆମ ସହିତ ସହଯୋଗ କରି ଆଜି ଏଇ ଯୋଉ ବର୍ଷଣ ମୁଖର ସଞ୍ଜକୁ ଅତି ସୁନ୍ଦର ଆଧ୍ୟାତ୍ମିକ ବର୍ଷାରେ ଆପ୍ଲୁତ କରିପାରିଛନ୍ତି, ସେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଜୟ ଜଗନ୍ନାଥ। ଆଉ ସମସ୍ତେ ଆମର ଶ୍ରୋତାମାନେ ଯୋଉ ସବୁ ରହିଛନ୍ତି, ବହୁ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଅଂଶଗ୍ରହଣ କରିଛନ୍ତି, ମୁଁ ତାଙ୍କ ଲିଷ୍ଟଟା ଅନୁଧ୍ୟାନ କରୁଥିଲି, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସଂଯୋଜକ ମହାଶୟ, ତାପରେ ପରବର୍ତ୍ତୀ କାର୍ଯ୍ୟ କଣ ଦେଖନ୍ତୁ।
ଧନ୍ୟବାଦ ସାର୍। ଆଜି ଆଲୋଚନା ନିଶ୍ଚିତ ଭାବରେ ନିଆରା ଥିଲା। ଆଲୋଚନାରେ ଉଦାହରଣ ସ୍ୱରୂପ ଦିଆଯାଇ ଆକୃଷ୍ଟ କରାଯାଇଥିଲା। ସାରଙ୍କର ଶେଷ ପଦ ଥିଲା, ସାର୍ ଯୋଉ ଶେଷରେ କହିଲେ ଆମର କେନ୍ଦୁଝର ଶାଖାର ଗୀତା ସୁଗୀତା କର୍ତ୍ତବ୍ୟା, ଏଇ ଯୋଉ ବିଷୟ ଆରମ୍ଭ ହେବା ପରେ ଆମ ଜୀବନ ଉପରେ ଗୀତାର ପ୍ରଭାବ ନିଶ୍ଚିତ ଭାବରେ ବଢିଛି। ଏହା ମୁଁ ମଧ୍ୟ ଉପଲବ୍ଧି କରିଛି। ପ୍ରତ୍ୟେକ ଦିନ ବୁଝେ ବା ନ ବୁଝେ ଗୋଟେ ଶ୍ଲୋକ ପଢୁଛି। ସମସ୍ତଙ୍କ ଜୀବନରେ ଏହାର ପ୍ରଭାବ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖାଦେଇଥିବ। ତେବେ ଆଜିର ଆଲୋଚନାଟି ସୁନ୍ଦର ଭାବରେ ହୋଇଥିବାରୁ ମୁଁ ମଧ୍ୟ ପ୍ରଫେସର ଗୌରପ୍ରିୟା ଦାଶ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେବେ ଏବେ ହେଉଛି ଧନ୍ୟବାଦ ଅର୍ପଣର ସମୟ। ଧନ୍ୟବାଦ ଅର୍ପଣ ପାଇଁ ନିମନ୍ତ୍ରଣ କରିବି ଅନୁଷ୍ଠାନର ବଡ଼ ଭାଇ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନା ମହୋଦୟ। ସେ ହେଉଛନ୍ତି ପ୍ରଧାନ ଶିକ୍ଷକ, DN high school Haldi ତଥା ସଦସ୍ୟ ଅଛନ୍ତି ସାହିତ୍ୟ ବିଭାଗ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଶାଖାର। ଭାଇ, ଆପଣ ଏବେ ଧନ୍ୟବାଦ ଅର୍ପଣ କରିବେ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ଦେବୀ ଗୌରୀପ୍ରିୟା ଆଜି ଏ ସନ୍ଧ୍ୟାରେ ବାଢିଲେ ଆଧ୍ୟାତ୍ମ ଧନ। ଦେବୀ ଗୌରୀପ୍ରିୟା ଆଜି ଏ ସନ୍ଧ୍ୟାରେ ବାଢିଲେ ଆଧ୍ୟାତ୍ମ ଧନ, ଗୀତାର ଗାଥାକୁ ସାବଲୀଳ କରି, ଗୀତାର ଗାଥାକୁ ସାବଲୀଳ କରି ଖୁସି କଲେ ସବୁ ମନ। ଧନ୍ୟବାଦ। ଆଜି ଏ ସୁନ୍ଦର ସନ୍ଧ୍ୟାରେ ଦେବୀ ଗୌରୀପ୍ରିୟା ସୁନ୍ଦର ଭାବରେ ଗୀତାର ସପ୍ତମ ଅଧ୍ୟାୟର 11ରୁ 20 ଶ୍ଲୋକକୁ ଖୁବ ସୁନ୍ଦର ଭାବରେ ସମସ୍ତଙ୍କ ମନ ମନ୍ତ୍ରମୁଗ୍ଧ କରିଦେଇଛନ୍ତି। ସେଥିପାଇଁ ଦେବୀ ଗୌରୀ ଧନ୍ୟବାଦ। ଧନ୍ୟବାଦ ଜ୍ଞାପନ କରିବି ଆଜି ସନ୍ଧ୍ୟାର ସଭାପତି ତଥା ଆମ କେଉଁଝର ଶାଖାର ସ୍ଥାୟୀ ସଭାପତି ଡକ୍ଟର ବିମ୍ବାଧର ବେହେରାଙ୍କୁ, ଯିଏ ଆଜି ଏ ସୁନ୍ଦର ସନ୍ଧ୍ୟାକୁ ସଜେଇ ଦେଇଛନ୍ତି ସୁନ୍ଦର ସୁନ୍ଦର କଥାରେ ଆଉ ବ୍ୟାଖ୍ୟାରେ। ଦେବୀ ଗୌରୀପ୍ରିୟାଙ୍କ କଥାକୁ ଖୁବ ସୁନ୍ଦର ଭାବରେ ଆମ ସମସ୍ତଙ୍କ ନିକଟରେ ଉପସ୍ଥାପନ କରି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି, ଆଜି ଏ ସନ୍ଧ୍ୟାକୁ ସାବଲୀଳ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆଉ ଥରେ ଡକ୍ଟର ବିମ୍ବାଧର ବେହେରାଙ୍କୁ। ଧନ୍ୟବାଦ ଦେବି ସୁନ୍ଦର ସୁନ୍ଦର ଫୁଲରେ ସଜେଇ ସୁବାସ କରିଥିବା ଆମ ଅନୁଷ୍ଠାନର ଭାଇ ସଂଯୋଜକ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମହୋଦୟଙ୍କୁ। ତାଙ୍କର ସୁନ୍ଦର ଶବ୍ଦର ସମାହାରରେ ସେ ଆଜି ସନ୍ଧ୍ୟାକୁ ସୁନ୍ଦର ଭାବରେ ସଜେଇ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ଏବଂ ଆଜିର ଏ ସନ୍ଧ୍ୟାକୁ ଖୁବ ମନୋରଞ୍ଜନ ମଧ୍ୟ ଦେଇଛନ୍ତି। ସେଥିପାଇଁ ଭାଇ ରଘୁନାଥ ଭାଇଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି। କଥାରେ ଅଛି, ଆଜି ଏଇ ଯୋଉ 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛନ୍ତି, ସେଥିପାଇଁ ନୀଳ ଆକାଶରେ ଫର ଫର ଉଡେ ଦେଖ ହେ ତ୍ରିରଙ୍ଗା ବାନା, ନୀଳ ଆକାଶରେ ଫର ଫର ଉଡେ ଦେଖ ହେ ତ୍ରିରଙ୍ଗା ବାନା, ଚଉଦିଗ ଆଜି ଆନନ୍ଦରେ ଭରା ଏ ମାଟି ଆମର ସୁନା, ଚଉଦିଗ ଆଜି ଆନନ୍ଦରେ ଭରା ଏ ମାଟି ଆମର ସୁନା। ସେଇ ସୁନାର ମାଟି ଭାରତ ବର୍ଷ ଆଜି କୋଣ ଅନୁକୋଣେ ଦିଲ୍ଲୀରୁ ପଲ୍ଲୀ ଠାରୁ ପାଳୁଛି ତାର 78ତମ ସ୍ୱାଧୀନତା ଦିବସ। ସେଥିପାଇଁ କେଉଁଝର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେଉଁଝର ଶାଖା ତାର ଆଜି ଗୀତା ସୁଗୀତା କର୍ତ୍ତବ୍ୟରେ ଆଜି ସୁନ୍ଦର ସନ୍ଧ୍ୟାରେ ଆପଣମାନଙ୍କୁ ସୁନ୍ଦର ଗୀତାର ବ୍ୟାଖ୍ୟାକୁ ଭେଟି ଦେଇଛି। ଧନ୍ୟବାଦ ଦଉଛି ମୁଁ ଆଜି ସନ୍ଧ୍ୟାରେ ଆପଣମାନଙ୍କ ସମସ୍ତଙ୍କୁ ଗୀତାର ସେ ସୁନ୍ଦର ସୁଲଳିତ କଣ୍ଠରେ ଗୀତାକୁ ଯିଏ ଆମମାନଙ୍କ ପାଖରେ ଭେଟି ଦେଇଥିଲେ ବେଦ ପାଠ ଆଉ ଓଙ୍କାର, ଭଉଣୀ ଡଲିରାଣୀ ସାହୁ ଆଉ ତାଙ୍କର ସାଥୀକୁ ମନ୍ତ୍ରମୁଗ୍ଧ କରିଦେଇ କ୍ଷଣକଟିଏ ହେଲେ ମଧ୍ୟ ଆମ ସମସ୍ତଙ୍କୁ ବେଦର ସେଇ ସୁମନ୍ତ୍ରରେ ଆମ ସମସ୍ତଙ୍କୁ ସେ ମନ୍ତ୍ରମୁଗ୍ଧ କରିଦେଇଥିଲେ। ସମସ୍ତେ ସ୍ତବ୍ଧ ହେଇଯାଇଥିଲେ ତାଙ୍କର ସୁଲଳିତ କଣ୍ଠରେ। ତେଣୁ ଭଉଣୀ ଡଲିପ୍ରିୟା ଏବଂ ତାଙ୍କ ସାଥୀକୁ ମଧ୍ୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେଉଁଝର ଶାଖା ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଜ୍ଞାପନ କରୁଛି ଆମମାନଙ୍କୁ ସମସ୍ତଙ୍କୁ ବିବେକ ବାଣୀ ଶୁଣେଇଥିବା ଆମ ଅନୁଷ୍ଠାନର ଭଉଣୀ ଶୁଭଶ୍ରୀ ଓଝାଙ୍କୁ, ଯିଏ ସେଇ ସୁମନ୍ତ୍ରିତ ସୁନ୍ଦର ଶାଳିତ କଣ୍ଠରେ ଆମ ସମସ୍ତଙ୍କୁ ବିବେକ ବାଣୀ ଶୁଣେଇ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲେ, ମନ୍ତ୍ରମୁଗ୍ଧ କରିଦେଇଥିଲେ। ଧନ୍ୟବାଦ ଦେବୀ ଶାନ୍ତିପାଠ କରିବାକୁ ଥିବା, ଆଜି ସନ୍ଧ୍ୟାର ଶାନ୍ତିପାଠ କରିବାକୁ ଥିବା ଭାଇ ସୁରଜ ଭାଇଙ୍କୁ ଏବଂ ଆମ ଅନୁଷ୍ଠାନର ସ୍ଥାୟୀ ସମ୍ପାଦକ ପ୍ରଫେସର ବିଜୟ କୁମାର ସାହୁ ମହୋଦୟଙ୍କୁ, ଯାହାଙ୍କର ନିର୍ଦ୍ଦେଶରେ ଆମର କେଉଁଝର ଜିଲ୍ଲା ଶାଖା ସୁନ୍ଦର ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିଚାଲିଛି। ଚାରାରୋପଣ ହଉ ବା ସାହିତ୍ୟ ଆସର ହଉ ବା ଯେକୌଣସି କାର୍ଯ୍ୟ, ତାଙ୍କରି ସୁଲଳିତ ବା ସୁଦୃଢ ନିର୍ଦ୍ଦେଶନା ଯୋଗୁଁ ଏସବୁ କାର୍ଯ୍ୟ ହେଇପାରୁଛି। ତେଣୁ ପ୍ରଫେସର ବିଜୟ କୁମାର ସାହୁ ଆମ କେଉଁଝର ଜିଲ୍ଲା ଶାଖାର ସମ୍ପାଦକକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଦେବି ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଓଡ଼ିଶାର ସଂଗଠକ, ସମ୍ପାଦକ ସଂଗଠକ ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟଙ୍କୁ। ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ପ୍ରେରଣାରେ ଆମେ ସମସ୍ତେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ, ଭାରତ ନୁହେଁ, ଭାରତ ବାହାରେ ମଧ୍ୟ, ସମଗ୍ର ବିଶ୍ୱରେ ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତାର କାୟା ବିସ୍ତାର କରିଚାଲିଛି। ସେଇ ସଂଗଠନ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକଙ୍କ ପାଇଁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଧନ୍ୟବାଦ ଦେବି ଏଇ ସନ୍ଧ୍ୟାକୁ ସୁନ୍ଦର ଭାବରେ ସଜେଇଥିବା, ବ୍ୟାନର ଠାରୁ ଆରମ୍ଭ କରିକି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିବା ଭାଇ ନାରାୟଣ ଭାଇଙ୍କୁ। ଧନ୍ୟବାଦ ଦେବି ସଞ୍ଜୟ ଭାଇଙ୍କୁ। ଏଇ ସନ୍ଧ୍ୟାରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ବେଳେ ବେଳେ ଦିଗ୍ଦର୍ଶନ ଦେଉଥିବା ବରିଷ୍ଠ ବର୍ଷିଆନ ଗୁରୁ ଶିକ୍ଷକ ସଦସ୍ୟ ଶଙ୍କର୍ଷଣ ସାରଙ୍କୁ ଧନ୍ୟବାଦ ଦେବି। ଉପସଭାପତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେଉଁଝର ଶାଖାର ଜଗନ୍ନାଥ ପଣ୍ଡା ସାରଙ୍କୁ, ତାଙ୍କର ବଳିଷ୍ଠ ନିର୍ଦ୍ଦେଶନା, ତାଙ୍କର ବଳିଷ୍ଠ ଉପଦେଶ ବେଳେ ବେଳେ ଆମ ସମସ୍ତଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରିଦିଏ, ଆଉ ଟିକେ କାମକୁ ଆଗେଇ ନେବା ପାଇଁ ଯିଏ ପ୍ରେରଣା ଦିଏ, ଜଗନ୍ନାଥ ପଣ୍ଡା ମହାଶୟଙ୍କୁ।
ଧନ୍ୟବାଦ ଦେବୀ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମକୁ ହେଇସାରିଲା ପରେ ଯିଏ ସ୍ୱରରେ, କବିତାରେ, ଶବ୍ଦରେ ସଜେଇ ଦିଅନ୍ତି, ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟଙ୍କୁ, କାଲି ଯାହାଙ୍କର ଲେଖନୀରେ ଝରି ଆସିବ କେଉଁଝର ଜିଲ୍ଲାର କାର୍ଯ୍ୟକ୍ରମ ଗୁଡ଼ିକ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଡକ୍ଟର ଶଶଧର ସାହୁ ମହୋଦୟଙ୍କୁ, ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଆମର ପ୍ରେରଣାର ଉତ୍ସ ଡକ୍ଟର ଶଶଧର ସାହୁ ମହୋଦୟ। ଆଜି ମଧ୍ୟ ଆଉ ଥରେ ଧନ୍ୟବାଦ ଦେବି ସୀମାଞ୍ଚଳ ସାରଙ୍କୁ। ଆଜି ପାଳୁଛନ୍ତି ଆମରି ଦେଶରେ ଗୌରବ ଗାଥାର ଦିନ, ଆଜି ପାଳୁଛନ୍ତି ଗୌରବ ଗାଥାର ଆମରି ଦେଶରେ ଗୌରବ ଗାଥାର ଦିନ। ସ୍ୱାଧୀନ ଦେଶର ନାଗରିକ ଆମେ, ସ୍ୱାଧୀନ ଦେଶର ନାଗରିକ ଆମେ, ଅସୁମାରୀ ଏହି ଧନ। ସ୍ୱାଧୀନ ଦେଶର ନାଗରିକ ଆମେ, ଅସୁମାରୀ ଏହି ଧନ। ଆଜି ସମଗ୍ର ଭାରତ ବର୍ଷରେ
ଶଙ୍କର୍ଷଣ ଶତପଥୀ ସାର୍ ଅଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦେଇ ଦିଅନ୍ତୁ।
ସାର୍, ହଁ, କହିସାରିଛି ଶଙ୍କର୍ଷଣ ସାରଙ୍କ କଥା। ତେବେ ଆଉ ଥରେ ସେ ସାରଙ୍କୁ ମୁଁ ଦେଖିଛି, କାରଣ ସାର୍ ଉପସ୍ଥିତ ଥିଲେ, ସବୁବେଳେ ଆମ ସାଙ୍ଗରେ ଥାଆନ୍ତି। ମିଟିଂ ସରିଲା ପରେ ସେ ଆମକୁ ବିଭିନ୍ନ ଉପଦେଶାତ୍ମକ ବା ଗଠନମୂଳକ କିଛି କାର୍ଯ୍ୟ ମଧ୍ୟ ଆମକୁ କହିଥାନ୍ତି, ଦେଇଥାନ୍ତି, ଉପଦେଶ ଦେଇଥାନ୍ତି। ତେଣୁ ସେ ଶଙ୍କର୍ଷଣ ସାରଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦଉଛି। ଧନ୍ୟବାଦ ଦେବି ଆମ ସହିତ ଯୋଡି ହେଇଥିବା ବିଭିନ୍ନ, ଖାଲି ଆମ କେଉଁଝର ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଯେଉଁଠୁ ଯେଉଁ ପ୍ରାନ୍ତରେ ଅଛନ୍ତି ସମସ୍ତେ, ଯୋଉ ଭାଇ ଓ ଭଉଣୀମାନେ ଆମ ସହିତ ଯୋଡି ହେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଏଇଭଳି ଆପଣମାନେ ଆମ ସହିତ ଯୋଡି ହୁଅନ୍ତୁ, ଆମର କାର୍ଯ୍ୟକ୍ରମକୁ ଆଉ ଟିକେ ଆଗେଇ ନିଅନ୍ତୁ, ଆମକୁ ଟିକେ ଆନନ୍ଦ ଦିଅନ୍ତୁ ଏବଂ କାର୍ଯ୍ୟକ୍ରମକୁ ଆଉ କିପରି ସୁନ୍ଦର ଭାବରେ ରୂପାୟିତ କରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦିଅନ୍ତୁ। ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ମୁଁ ଆଉ ଥରେ ବାରମ୍ବାର ଧନ୍ୟବାଦ ଦେଇ ରଖୁଛି ମୋର ଏଇ ଧନ୍ୟବାଦ ପର୍ବ। ଜୟ ଜଗନ୍ନାଥ।
ଆପଣଙ୍କୁ ଦୀର୍ଘାୟୁ ସତାଇ ହୁଅନ୍ତୁ। ଭଗବାନ ଆପଣଙ୍କୁ ଆପଣ କରନ୍ତୁ, ଏଇ ମୋର ଶୁଭକାମନା। ଆଜିର ପବିତ୍ର ଦିବସରେ ଗୋଟେ ମିଟିଂ ଅଛି ଆଜି ଆମର, ସେ ଯୋଉ ଆପଣଙ୍କୁ ଲେଫ୍ଟ ହଉଛି ଆଜ୍ଞା। ବିଜୟ ଜୟଗୁରୁ।
ଧନ୍ୟବାଦ ସାର୍, ଜୟ ଗୁରୁ। ପ୍ରଣାମ।
ଧନ୍ୟବାଦ ସାର୍। ସୁରେନ୍ଦ୍ର ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ପର୍ବରେ ଆପଣ ସମସ୍ତଙ୍କୁ ସମ୍ପୃକ୍ତ କରିଛନ୍ତି। ଏବେ ଶାନ୍ତି ପାଠ ପାଇଁ ମୁଁ ନିମନ୍ତ୍ରଣ କରିବି ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସୁରଜ କୁମାର ପଟ୍ଟନାୟକ ମହୋଦୟ, ବଡ଼ ଭାଇ ସୁରଜ ଭାଇ।
ସମସ୍ତଙ୍କୁ ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓଁ ଶାନ୍ତିଃ ଅନ୍ତରୀକ୍ଷ ଶାନ୍ତିଃ, ପୃଥିବୀ ଶାନ୍ତିଃ, ରାପ ଶାନ୍ତିଃ, ଓଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱଦେବାୟ ଶାନ୍ତିଃ, ସର୍ବ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧି। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଧନ୍ୟବାଦ।
ତେବେ ଆଜିର ସଭାର କାର୍ଯ୍ୟକ୍ରମ ଶେଷ ହୋଇ ଆସିଛି। ସଭାର ଅଧ୍ୟକ୍ଷ ବିମ୍ବାଧର ସାରଙ୍କର ଅନୁମତି କ୍ରମେ ସଭାକୁ ସାଙ୍ଗ କରିବା ପାଇଁ ଅନୁମତି ଲୋଡୁଛି। ବିମ୍ବାଧର ସାର୍, ସଭା ସାଙ୍ଗ କରିବା।
ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାର ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଭାସୀ ପାଠଚକ୍ରର ଆନୁଷ୍ଠାନିକ ସମାପ୍ତି କରାଯାଉଛି ବର୍ତ୍ତମାନ ଏବଂ
ଦେବେନ୍ଦ୍ର ବିଜୟ ସାର୍ ଅଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦେଇ ଦିଅନ୍ତୁ ସାର୍। ଦେବେନ୍ଦ୍ର ବିଜୟ।